ସମସ୍ତଙ୍କୁ Praise the Lord.
Praise the Lord. Hallelujah.
Hallelujah. ପ୍ରଭୁଙ୍କ ମହାନ ଧନ୍ୟବାଦ। ଭାଇମାନଙ୍କୁ ନମସ୍କାର ଜଣାଏ। ପ୍ରଭୁ ଆମ ପ୍ରଭୁଙ୍କ ଆମର ଗୌରବ, ମହିମା, ପ୍ରଶଂସା କରୁ। ପ୍ରାତଃ ସମୟରେ ଆପଣ ମତେ ଯେଉଁ ଅପୂର୍ବ ସୁଯୋଗ ଦେଇଛନ୍ତି, ସେ ପାଇଁ ଆପଣମାନଙ୍କୁ ଧନ୍ୟବାଦ ଦଉଛି। ଆପଣଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଅଛି, ଯେହେତୁ ମୋ ଭଳି ଅଧମକୁ ମନୋନୀତ କରିଛନ୍ତି ପ୍ରାତଃ ସମୟରେ ବାକ୍ୟର କିଛି ଅଂଶ ପଢିବା ପାଇଁ। ମାନେ ଗତର କଥା କହୁଛୁ, ଆଉ ସେ ବିଷୟବସ୍ତୁରୁ ଆରମ୍ଭ କରିବା ଯେ ପ୍ରଭୁ କିଭଳି ଭାବରେ ତାଙ୍କର ମହିମାକୁ ଏ ଜଗତରେ ଲୋକମାନଙ୍କ ନିକଟରେ ପ୍ରକାଶ ପାଇଁ କରୁଥିଲେ। ସେଥିପାଇଁ ଯଦି ଆପଣ ମୋ ସହିତ ଯୋହନ ଲିଖିତ ସୁସମାଚାର 17 ପର୍ବକୁ ଆସିବେ, ତାହେଲେ ଯୋହନ ଲିଖିତ ସୁସମାଚାର ତାର 17 ପର୍ବରୁ କିଛି ଆମେ ଦେଖିବାକୁ ପାରିବା। ଯୋହନ ଲିଖିତ ସୁସମାଚାର ଆଉ ତାର 17 ପର୍ବ, ଆଉ ସେଇଠି ଏଇ କଥା ଲେଖାଯାଉଛି। ମୁଁ ଟିକେ ପଢି ଦଉଛି, ଆପଣମାନେ ଶୁଣିବେ, ତାପରେ ଆମେ ସେ ବିଷୟବସ୍ତୁକୁ ଯିବା। ଯୀଶୁ ଏଇ ସମସ୍ତ କଥା କହି ସ୍ୱର୍ଗ ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କରି କହିଲେ, ପିତ, ସମୟ ଉପସ୍ଥିତ ହେଲାଣି, ତୁମର ପୁତ୍ରଙ୍କୁ ମହିମାନ୍ବିତ କର, ଯେପରି ପୁତ୍ର ତୁମକୁ ମହିମାନ୍ବିତ କରନ୍ତି। ଯେ ପ୍ରକାର ତୁମେ ତାହାଙ୍କୁ ଯେଉଁ ଯେଉଁ ଲୋକମାନଙ୍କୁ ଦେଇଅଛ, ସେମାନଙ୍କୁ ଅନନ୍ତ ଜୀବନ ଦେବା ନିମନ୍ତେ ତାହାଙ୍କୁ ସମସ୍ତ ମର୍ତ୍ତ୍ୟ ଉପରେ ଅଧିକାର ଦେଲ। ଆଉ ମାତ୍ର ସତ୍ୟ ଈଶ୍ୱର ଯେ ତୁମେ ତୁମକୁ ଓ ତୁମର ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ତୁମେ ମୋତେ ଯେଉଁ କର୍ମ କରିବାକୁ ଦେଇଅଛ, ତାହା ମୁଁ ସମାପ୍ତ କରି ପୃଥିବୀରେ ତୁମକୁ ମହିମାନ୍ବିତ କରିଅଛି। ଆଉ ଏବେ ହେ ପିତା, ଜଗତ ସୃଷ୍ଟି ପୂର୍ବେ ତୁମ ସହିତ ମୋର ଯେଉଁ ମହିମା ଥିଲା, ତଦ୍ୱାରା ତୁମେ ମୋତେ ତୁମ ସହିତ ମହିମାନ୍ବିତ କର। ତୁମେ ମୋତେ ଜଗତ ମଧ୍ୟ ଲୋକମାନଙ୍କୁ ଦାନ କଲ, ମୁଁ ସେମାନଙ୍କ ନିକଟରେ ତୁମର ନାମ ପ୍ରକାଶ କରିଅଛି। ସେମାନେ ତୁମର ଥିଲେ ଓ ତୁମେ ସେମାନଙ୍କୁ ମୋତେ ଦାନ କଲ, ଆଉ ସେମାନେ ତୁମର ବାକ୍ୟ ପାଳନ କରିଅଛନ୍ତି। ତୁମେ ମୋତେ ଯାହା ଯାହା ଦାନ କରିଅଛ, ସେଇ ସବୁ ଯେ ତୁମଠାରୁ ଉତ୍ପନ୍ନ, ଏହା ସେମାନେ ଏବେ ବୁଝିଅଛନ୍ତି। କାରଣ ତୁମେ ମୋତେ ଯେ ସମସ୍ତ ବାକ୍ୟ ଦାନ କଲ, ମୁଁ ସେମାନଙ୍କୁ ସେଇ ସବୁ ଦାନ କରିଅଛି, ଆଉ ସେମାନେ ଗ୍ରହଣ କରିଅଛନ୍ତି। ପୁଣି ମୁଁ ଯେ ତୁମ ନିକଟକୁ ଆସିଅଛି ତେବେ ଜାଣିଅଛନ୍ତି, ତୁମ ମୋତେ ପ୍ରେରଣ କରିଅଛ ବୋଲି ବିଶ୍ୱାସ କରିଅଛନ୍ତି। ପ୍ରଭୁ ଏଇ ପଠିତ ଶାସ୍ତ୍ରାଂଶରେ ଆମମାନଙ୍କୁ ଶ୍ରବଣରେ ଆଶୀର୍ବାଦ କରନ୍ତୁ। ଏଠି ଆମେ ଦେଖୁଥିଲୁ ଯେ ଆମମାନଙ୍କର ପ୍ରଭୁ ମହାପ୍ରସ୍ଥାନ କରିବା ପୂର୍ବରୁ ପିତା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଥିଲେ, ଆଉ ସେ ଏଇ ପ୍ରାର୍ଥନା କରୁଥିଲେ ଯେ ପିତାଙ୍କ ସହିତ ତାଙ୍କର ଯୋଉ ମହିମା ଥିଲା ପୂର୍ବରୁ, ଜଗତର ପତନ ପୂର୍ବରୁ, ଜଗତର ସୃଷ୍ଟି ପୂର୍ବରୁ ଈଶ୍ୱରଙ୍କ ସହିତ ଯୀଶୁ ଖ୍ରୀଷ୍ଟଙ୍କର ଯେଉଁ ମହିମା ଥିଲା, ସେଇ ମହିମା ଏଇ ଜଗତରେ ମଧ୍ୟ ଯେ ପ୍ରକାର ପ୍ରକାଶିତ ହେବ। ସେ ଇଚ୍ଛା କରୁଥିଲେ, ତୁମ ସହିତ ମୋର ଯୋଉ ମହିମା ଥିଲା, ସେଇ ମହିମାରେ ମତେ ମହିମାନ୍ବିତ କର। ଏପର୍ଯ୍ୟନ୍ତ ଯୀଶୁ ମହିମାନ୍ବିତ ହେଇନଥିଲେ। କାରଣ ଲିଖିତ ସୁସମାଚାର ଯଦି ଆପଣ 7 ଅଧ୍ୟାୟ ପଢିବେ, ତାହେଲେ ଆପଣ ଜାଣିପାରିବେ ଯୀଶୁ ଖ୍ରୀଷ୍ଟ ଏଇ କଥା କହୁଛନ୍ତି ସ୍ପଷ୍ଟ ଭାବରେ। ଯୀଶୁ ଖ୍ରୀଷ୍ଟ ଯେତେବେଳେ ପବିତ୍ର ଆତ୍ମାଙ୍କ ବିଷୟରେ କହୁଛନ୍ତି, ଆଉ ସେତେବେଳେ କହୁଛନ୍ତି ଯେ ମୁଁ ଗଲେ ଜଣେ ସାହାଯ୍ୟକାରୀଙ୍କୁ ପଠାଇଦେବି, କିନ୍ତୁ ଯେପର୍ଯ୍ୟନ୍ତ ମୁଁ ନାହିଁ ସେପର୍ଯ୍ୟନ୍ତ ସାହାଯ୍ୟକାରୀ ଆସିବେନି। ତାର ଅର୍ଥ ହଉଛି ତାଙ୍କ ମୃତ୍ୟୁ ବିଷୟରେ ସେ କହୁଥିଲେ ଯେ ମତେ ମୃତ୍ୟୁ ଭୋଗ କରିବାକୁ ଅବଶ୍ୟ ହେବ, ମୁଁ ମୃତ୍ୟୁ ଭୋଗ କରିବି, ମୃତ୍ୟୁ ଭୋଗ କଲା ଉତ୍ତାରେ ପୁନରୁତ୍ଥିତ ହେବି, ପୁନରୁତ୍ଥାନ କଲା ମୁଁ ପିତାଙ୍କ ନିକଟରେ ଗୃହୀତ ହେବି, ତାହେଲେ ପିତା ମୋତେ ସେ ପବିତ୍ର ଆତ୍ମାକୁ ଦେବେ, ଯାହାକୁ ମୁଁ ପବିତ୍ର ଆତ୍ମାକୁ ମଣ୍ଡଳୀ ଦେବି। ଯୀଶୁ ଏଇ କଥା କହୁଥିଲେ। ଆମେ ଯେତେ ଦେଖୁ, ଆମମାନେ ଫିଲିପୀୟ 2 ପର୍ବ ତାର 9ରୁ 11 ପଦରେ ଲେଖାଯାଏ, ଏଇ କାରଣରୁ ଈଶ୍ୱର ତାହାଙ୍କୁ ଅତିଶୟ ଉନ୍ନତ କରିଅଛନ୍ତି, ସମସ୍ତ ନାମ ଅପେକ୍ଷା ସର୍ବୋତ୍କୃଷ୍ଟ ନାମକୁ ପ୍ରଦାନ କରିଅଛନ୍ତି, ଯେପରି ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳରେ ଥିବା ପ୍ରତ୍ୟେକ ଜାନୁ ଯୀଶୁଙ୍କ ନାମରେ ନତ ହେବ। ପୁଣି ପିତା ଈଶ୍ୱରଙ୍କ ଗୌରବ ନିମନ୍ତେ ପ୍ରତ୍ୟେକ ଜିହ୍ୱା ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ। ଏଥିରୁ ଆମେ ଜାଣିବାକୁ ପାଉ ଯେ ଯେତେବେଳେ ଜଣେ ଯୀଶୁଙ୍କର ନିକଟରେ ଜାନୁ ପାତେ ବା ଆଣ୍ଠୁ ଭାଙ୍ଗେ, ସେତେବେଳେ ସେ ପିତା ଈଶ୍ୱରଙ୍କ ଗୌରବ କରେ। ସେଥିପାଇଁ ପିତାଙ୍କ ଇଚ୍ଛା ହେଲା ତାଙ୍କ ପୁତ୍ରଙ୍କ ମୃତ୍ୟୁ ଦ୍ଵାରା ଲୋକମାନେ ଯେମିତି ଜୀବନ ପାଆନ୍ତୁ। ଯୀଶୁ କହିଲେ, ମନୁଷ୍ୟ ପୁତ୍ର ସେବା ପାଇବା ପାଇଁ ନୁହଁ, ବରଂ ଅନେକଙ୍କ ମୁକ୍ତିର ମୂଲ୍ୟ ରୂପେ ପ୍ରାଣ ଦେବା ପାଇଁ ଆସିଅଛନ୍ତି। ଆମମାନଙ୍କ ମୁକ୍ତିର ମୂଲ୍ୟ ହେଉଛି ତାହାଙ୍କ ପ୍ରାଣଦାନ, ମୁକ୍ତିର ମୂଲ୍ୟ। ଯୋହନ ସେଇ କଥା ଏଇ 17 ପର୍ବ 1 ପଦରୁ ସେ କହୁଛନ୍ତି ଯେ ମତେ ପ୍ରାଣଦାନ କରିବାକୁ ହେବ, ମତେ ମୃତ୍ୟୁ ଭୋଗ କରିବାକୁ ହେବ। ସେଥିପାଇଁ ସେ କହୁଛନ୍ତି, ପିତା ମତେ ମହିମାନ୍ୱିତ କର, ଏଇ ମୃତ୍ୟୁ ଦ୍ଵାରା, ମୋର ମୃତ୍ୟୁ ଦ୍ଵାରା ତୁମେ କେବଳ ମହିମା ପାଇବ। ଯୀଶୁଖ୍ରୀଷ୍ଟ ମୃତ୍ୟୁ ଭୋଗ କରିବା ଦ୍ଵାରା ଈଶ୍ୱର ମହିମାନ୍ୱିତ ହେଉଛନ୍ତି। ସେଥିପାଇଁ ସେ ମହିମାର କଥା ପ୍ରକାଶ କରୁଛନ୍ତି। କଣ ସେ ମହିମାର କଥା? ଯେ ଲୋକମାନେ ସେତେବେଳେ ଜାଣିବେ, ଲୋକମାନେ ତୁମକୁ ଜାଣିବେ ଏବଂ ତୁମ ପୁତ୍ର ଯୀଶୁଙ୍କୁ ଜାଣିବେ। ଯେଉଁମାନେ ତୁମକୁ ଜାଣିବେ ସେମାନେ ଅନନ୍ତ ଜୀବନ ପାଇବେ, ଯେଉଁମାନେ ମତେ ଜାଣିବେ ସେମାନେ ଅନନ୍ତ ଜୀବନ ପାଇବେ। ସେଥିପାଇଁ ଲେଖାଯାଉଛି, ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମେ, ତୁମକୁ ଜାଣିବା ଏବଂ ତୁମ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ତ ଲୋକମାନେ ଯେହେତୁ ଯୀଶୁଙ୍କୁ ଜାଣି ନାହାନ୍ତି, ଲୋକମାନେ ଯେହେତୁ ଈଶ୍ୱରଙ୍କୁ ଜାଣି ନାହାନ୍ତି, ସେଥିପାଇଁ ସେମାନେ ନଷ୍ଟ ହେଇଯାଉଛନ୍ତି, ସେଥିପାଇଁ ସେମାନେ ବିନଷ୍ଟ ହେଇଯାଉଛନ୍ତି। ଆଉ ଈଶ୍ୱରଙ୍କ ଇଚ୍ଛା ନୁହଁ କେହି ଜଣେ ହେଲେ ବିନଷ୍ଟ ହୁଅନ୍ତୁ। ଈଶ୍ୱରଙ୍କ ଇଚ୍ଛା ପ୍ରତ୍ୟେକ ଲୋକମାନେ ଫେରି ସେମାନେ ରକ୍ଷା ପାଆନ୍ତୁ। ସେଇଥିପାଇଁ ମୁଁ କହୁଥିଲି ଯେ ଯୋହନ ଲିଖିତ ସୁସମାଚାର 3:16 ସିନା ଲେଖାଯାଇଛି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରିବ ସେ ବିନଷ୍ଟ ହେବ ନାହିଁ, ସେ ଅନନ୍ତ ଜୀବନ ପାଇବ। ତ ଯେ କେହି କହିବାର ଅର୍ଥ ହଉଛି ସର୍ବସାଧାରଣ, ଯେକୌଣସି ଲୋକ ହେଉନା କାହିଁକି, ଯେକୌଣସି ଧର୍ମର ଲୋକ ହେଉନା କାହିଁକି, ଯେକୌଣସି ବର୍ଣ୍ଣର ଲୋକ ହେଉନା କାହିଁକି, ଯେକୌଣସି ଭାଷାବାଦୀ ହେଉନା କାହିଁକି, ସେ ଯଦି ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବ ସେ ଅନନ୍ତ ଜୀବନ ପ୍ରାପ୍ତ ହେବ। ତେବେ ଯେଉଁମାନଙ୍କୁ ସେମାନେ ଜାଣି ନାହାନ୍ତି ସେମାନେ କିଭଳି ଭାବରେ ତାଙ୍କୁ ବିଶ୍ୱାସ କରିବେ? ଯାହାକୁ ସେମାନେ ଜାଣି ନାହାନ୍ତି ତାଙ୍କ ନିକଟରେ କିପରି ପ୍ରାର୍ଥନା କରିବେ? ସେଥିପାଇଁ ତାହାକୁ ଜାଣିବାର ଅର୍ଥ ହଉଛି ଅନନ୍ତ ଜୀବନ ପାଇବା। ସେଥିପାଇଁ ଯୋହନ ଲିଖିତ ସୁସମାଚାରରେ ଯୀଶୁ ଯେତେବେଳେ ପ୍ରାର୍ଥନା କରୁଛନ୍ତି, ସେ ପିତାଙ୍କୁ ସେଇ କଥା କହୁଛନ୍ତି ଯେ ପିତା, ତୁମକୁ ଜାଣିବା ଏବଂ ତୁମ ପ୍ରେରିତ ଯୀଶୁ ଖ୍ରୀଷ୍ଟକୁ ଜାଣିବା ହିଁ ଅନନ୍ତ ଜୀବନ ଅଟେ। ତାଙ୍କର ଇଚ୍ଛା ଲୋକମାନେ ଯେମିତି ଅନନ୍ତ ଜୀବନ ପାଆନ୍ତୁ। ପିତା ଈଶ୍ୱର ଯୀଶୁ ଖ୍ରୀଷ୍ଟଙ୍କ ମୃତ୍ୟୁ ଦ୍ଵାରା ମହିମାନ୍ୱିତ ହୁଅନ୍ତୁ, ସେଇଟା ଯୀଶୁ ପ୍ରାର୍ଥନା କରୁଛନ୍ତି। ପ୍ରଭୁ, ମୋ ଦ୍ଵାରା ତୁମେ ମହିମାନ୍ୱିତ ହୁଅ, ମତେ ତୁମେ ଜଗତକୁ ପଠାଇଲ, ଯେ ପ୍ରକାର ମୁଁ ତୁମର ମହିମାକୁ ପ୍ରକାଶ କରିବି। ଆଉ ଅଦ୍ୱିତୀୟ ପୁତ୍ରଙ୍କ ମହିମା ସଦୃଶ୍ୟ ଆମେ ତାହାଙ୍କ ମହିମାକୁ ଦେଖିଲୁ। ଏବ୍ରୀ ପୁସ୍ତକ ଯେତେବେଳେ ଆମେ ଦେଖୁ, ତାହେଲେ ସେଠି ଲେଖାଯାଉଛି ଯେ ତାଙ୍କର ମହିମା ଯୀଶୁ ଖ୍ରୀଷ୍ଟଙ୍କ ପ୍ରକାଶିତ ହେଉଥିଲା। ଯାତ୍ରାରେ ଯଦି ଆମେ ଦେଖୁଛୁ ମୋଶାଙ୍କ ବିଷୟରେ, ମୋଶା ବିନୟ କରୁଛନ୍ତି ପ୍ରଭୁଙ୍କ ନିକଟରେ ଯେ ପ୍ରଭୁ ମତେ ଆପଣା ମହିମା ଦେଖ। 33 ପର୍ବ 18 ପଦରେ ଯଦି 19 ପଦକୁ ଦେଖୁ, ତାହେଲେ ଲେଖାଯାଉଛି ପ୍ରଭୁ ଉତ୍ତର ଦଉଛନ୍ତି ଯେ ଆମ ସମ୍ମୁଖରେ ଆମେ ତୁମ ସମ୍ମୁଖରେ ଆପଣା ଉତ୍ତମତାକୁ ଗମନ କରାଇବା, ତୁମ ସମ୍ମୁଖରେ ସଦାପ୍ରଭୁଙ୍କର ନାମକୁ ଘୋଷଣା କରିବା। 20 ପଦରେ ଲେଖାଯାଉଛି ତୁମେ ଆମର ମୁଖ ଦେଖିପାରିବ ନାହିଁ, କାରଣ ମନୁଷ୍ୟ ଆମକୁ ଦେଖି ବଞ୍ଚିବ ନାହିଁ। ଯୋଉ ମନୁଷ୍ୟ ପରମେଶ୍ୱରଙ୍କୁ ଦେଖି ବଞ୍ଚି ପାରୁନଥିଲା, ଯୋଉ ପରମେଶ୍ୱର ଏତେ ପବିତ୍ର ଯେ ତାଙ୍କ ଉପସ୍ଥିତିକୁ ମଧ୍ୟକୁ ଆସିବାକୁ ଲୋକ ମଧ୍ୟ ଭୟ କରୁଥିଲେ। ଏପରିକି ଯେତେବେଳେ ଆମେ ଦେଖୁଛୁ ସେ ପର୍ବତ ମଧ୍ୟକୁ ଓହ୍ଲାଇ ଆସୁଥିଲେ, ପର୍ବତ ଉପରେ ଆଉ ନିଜର ସେ ଉପସ୍ଥିତିକି ଦେଉଥିଲେ, ଠିକ ସେଇ ସମୟରେ ଲୋକମାନଙ୍କୁ ବାରଣ କରାଯାଉଥିଲା, ସେମାନେ ପାଖକୁ ସୁଦ୍ଧା ଆସିବେ ନାହିଁ। ପଶୁପକ୍ଷୀ ମାନଙ୍କୁ ବାରଣ କରାଯାଉଥିଲା, ସେମାନେ ସେ ପର୍ବତ ପାଖକୁ ସୁଦ୍ଧା ଆସିବେ ନାହିଁ। କିନ୍ତୁ ବର୍ତ୍ତମାନ ଯେହେତୁ ଯୀଶୁଖ୍ରୀଷ୍ଟ ଏ ଜଗତକୁ ଆସୁଛନ୍ତି ଅନୁଗ୍ରହ ଏବଂ ସତ୍ୟତାରେ, ସେଥିପାଇଁ ଯୀଶୁଖ୍ରୀଷ୍ଟ ଲୋକମାନଙ୍କୁ ତାଙ୍କ ନିକଟକୁ ଡାକୁଛନ୍ତି। ଜଣେ ଦିନ ଥିଲା ପର୍ବତ ଉପରକୁ ଲୋକମାନଙ୍କୁ ଆସିବା ପାଇଁ ମନା କରାଯାଉଥିଲା, ସେମାନେ ନ ଆସନ୍ତୁ କାଳେ ବିନଷ୍ଟ ହେଇଯିବେ। କିନ୍ତୁ ଏବେ ସମୟ ଆସିଛି, ଯୀଶୁଖ୍ରୀଷ୍ଟ ପର୍ବତ ଉପରେ ଉପବେଶନ କରୁଛନ୍ତି ଆଉ ଲୋକମାନଙ୍କୁ ଆହ୍ୱାନ କରୁଛନ୍ତି, ସମସ୍ତେ ତାଙ୍କ ନିକଟକୁ ଯାଉଛନ୍ତି। ପର୍ବତ ଉପରେ ସେ ଉପବେଶନ କରି ତାଙ୍କ ନିକଟରେ ବସିଥିବା ଲୋକମାନଙ୍କୁ ଶିକ୍ଷା ଦଉଛନ୍ତି। ଏଇଟା ହଉଛି ତାଙ୍କର ମହାନତା ଯେ ସେ ଆମମାନଙ୍କୁ ତାହାଙ୍କ ସହିତ ଏକ କରିବା ପାଇଁ ଇଚ୍ଛା କରନ୍ତି, ତାହାଙ୍କ ସାନ୍ନିଧ୍ୟତା ମଧ୍ୟକୁ ଆସିବା ପାଇଁ ଇଚ୍ଛା କରନ୍ତି। ସେଥିପାଇଁ ମୋଶା ଯେତେବେଳେ ପ୍ରାର୍ଥନା କରୁଛନ୍ତି, ଆମମାନେ ଦେଖୁଛୁ ଯାତ୍ରା ପୁସ୍ତକରେ ଯେ ଥରେ ମୁଁ କେବଳ ପରମେଶ୍ୱରଙ୍କ ମହିମାକୁ କେମିତି ଦେଖନ୍ତି। ପରମେଶ୍ୱର କହୁଛନ୍ତି, ମୋଶା ଭଲ କହିଲ, ମୁଁ ମୋର ମହିମାକୁ ତୁମ ଆଗରେ ଗମନ କରାଇବି, ମୋର ଉତ୍ତମତାକୁ ତୁମେ କେବଳ ଦେଖିପାରିବ, କିନ୍ତୁ ମତେ କେବେ ଦେଖିପାରିବ ନାହିଁ, କାରଣ ମତେ ଦେଖିଲେ ମନୁଷ୍ୟ ବଞ୍ଚିବ ନାହିଁ। କିନ୍ତୁ ତୁମର ପ୍ରାର୍ଥନା ଆମେ ଶୁଣୁଛୁ, ଯେହେତୁ ତୁମେ ଭଲ କଥା କହିଛ ଯେ ମୋର ମହିମା ଦେଖିବା ପାଇଁ ଇଚ୍ଛା କରିଛ, ଦେଖ ଆମ ନିକଟରେ ଗୋଟେ ସ୍ଥାନ ଅଛି, ତୁମେ ସେଇ ଶୈଳ ଉପରେ ଛିଡା ହେବ, ଆଉ ତହିଁ ତୁମ ନିକଟ ଦେଇ ଆମେ ଆମର ମହିମାର ଗମନ କରିବା ସମୟରେ ଆମେ ତୁମକୁ ଶୈଳର ସେଇ ଛିଦ୍ରରେ ରଖିବା, ଆଉ ଶେଷ ପର୍ଯ୍ୟନ୍ତ ଆପଣା ହସ୍ତରେ ତୁମକୁ ଆଚ୍ଛନ୍ନ କରିବା। ପରମେଶ୍ୱର କହୁଛନ୍ତି, ମୋଶା, ମୁଁ କେବଳ ତୁମକୁ ମୋ ହସ୍ତ ପପୁଲିରେ ଧରିଥିବି, ଆଉ ଗୋଟେ ଶୈଳର ଛିଦ୍ର ଦେଇ ତୁମେ କଣ କରିପାରିବ? ମୋର ସେଇ ମହିମାର ଗମନ ସମୟରେ ତୁମେ କେବଳ ସେଇ ମହିମାକୁ କେବଳ ଦେଖିପାରିବ, କିନ୍ତୁ ମତେ ଦେଖିପାରିବ ନାହିଁ। ଆଉ ସେଇଦିନ ତାହା ସଫଳ ହେଇଥିଲା, ଯୋଉଦିନ ଯୀଶୁ ଶିଷ୍ୟମାନଙ୍କ ସହିତ ପର୍ବତ ଆରୋହଣ କରିଥିବା ସମୟରେ ତାଙ୍କ ଶରୀର ରୂପାନ୍ତରିତ ହେଲା ଆଉ ସ୍ୱର୍ଗରୁ ବାଣୀ ହେଲା, ଏ ଆମର ପ୍ରିୟ ପୁତ୍ର, ଏହାଙ୍କ ବାଣୀ ଶ୍ରବଣ କର। ମୌସା, ଏଲିୟ ଆସି ତାହାଙ୍କ ସଙ୍ଗେ କଥାବାର୍ତ୍ତା ହେଉଥିଲେ। ଯଦି ମୋ ସହିତ ଆପଣମାନେ ଲୂକରଚିତ ସୁସମାଚାର 9 ପର୍ବ 29 ପଦକୁ ଯିବେ, ତାହେଲେ ଦେଖିବେ 29ରୁ 33 ମଧ୍ୟରେ ଆମେ ଦେଖିବାକୁ ପାଉଛୁ, ସେଇଠି ଯେତେବେଳେ ପ୍ରାର୍ଥନା କରିବା ନିମନ୍ତେ ପର୍ବତ ଉପରକୁ ଉଠି ଯାଉଛନ୍ତି, ପ୍ରାର୍ଥନା କରୁଛନ୍ତି, ସେତେବେଳେ ତାଙ୍କ ମୁଖ ଅତ୍ୟନ୍ତ ଉଜ୍ଜଳ ହେଇଯାଉଛି, ତାଙ୍କ ବସ୍ତ୍ର ଶୁଭ୍ରବର୍ଣ୍ଣ ହେଇଯାଉଛି। ମୋଶା, ଏଲିୟ ତାଙ୍କ ସହିତ ଆସି କଥା ହଉଛନ୍ତି। ଯୀଶୁ ସେମାନଙ୍କୁ ପିତାଙ୍କର ଯୋଉ ମହାଯୋଜନା ଥିଲା, ତାଙ୍କ ମୃତ୍ୟୁ ଦ୍ୱାରା କେମିତି ଜେରୁସାଲାମରେ ସଫଳ ହେବାକୁ ଯାଉଛି, ସେଇ ମହାଯୋଜନା ଆଉ ସେଇଟା ତାଙ୍କ ସହିତ କଥା ହଉଥିଲେ। ଆମେ ଭାବୁଥିବୁ ମୋଶା ଏବଂ ଏଲିୟ ସେମାନେ ଆସି ଯୀଶୁଙ୍କ ସହିତ କଣ କଥା ହଉଥିଲେ, କିନ୍ତୁ ଯଦି ସ୍ପଷ୍ଟ ଭାବରେ ଆମେ ଏଇ 29 ପଦରୁ 33 ପଦ ପର୍ଯ୍ୟନ୍ତ ପଢୁ, ତାହେଲେ ଆମେ ଜାଣିପାରିବୁ। ଦୟାକରି ମୋ ସହିତ ଆପଣମାନେ ଲୂକରଚିତ ସୁସମାଚାର ଆଉ 9 ପର୍ବକୁ ଆସନ୍ତୁ, କାରଣ ଆମେ ଅଳ୍ପ ବାକ୍ୟ ପଢିବା, ତାହେଲେ ଆମମାନେ ଜାଣିପାରିବା ବାକ୍ୟର ସତ୍ୟତାକୁ। ବେରୋୟାର ବିଶ୍ୱାସୀ ମାନେ ଖୁବ ସୁଶୀଳ ଥିଲେ। ପାଉଲ ଲେଖୁଛନ୍ତି, ଯେହେତୁ ସେମାନେ ବାକ୍ୟ ଶୁଣୁଥିଲେ ଆଉ ସେଇ ବାକ୍ୟ ସତ୍ୟ ନା ନାହିଁ ତାକୁ ଜାଣିବା ପାଇଁ ସେମାନେ ଶାସ୍ତ୍ର ଅନୁସନ୍ଧାନ କରୁଥିଲେ। ଯେହେତୁ ଆମେ ଶାସ୍ତ୍ର ଅନୁସନ୍ଧାନ କରିବା, କେବେ କେବେ ଆମେ ବାକ୍ୟ ପାଠ କରିବା, ଲୂକରଚିତ ସୁସମାଚାର 9 ପର୍ବ 29ରୁ ଆଉ 33 ପଦ ପର୍ଯ୍ୟନ୍ତ ଏଇଠି ଏଇ ପ୍ରକାର ଲେଖାଯାଇଛି, ମୁଁ ପଢୁଛି। ପୁଣି ସେ ପ୍ରାର୍ଥନା କରୁଥିବା ସମୟରେ ତାହାଙ୍କ ମୁଖର ରୂପ ପରିବର୍ତ୍ତିତ ହେଲା ଓ ତାହାଙ୍କ ବସ୍ତ୍ର ଶୁଭ୍ରବର୍ଣ୍ଣ ଓ ଅତ୍ୟନ୍ତ ଉଜ୍ଜଳ ହେଲା। ଆଉ ଦେଖ, ମୋଶା ଓ ଏଲିୟ ଏଇ ଦୁଇ ବ୍ୟକ୍ତି ତାହାଙ୍କ ସହିତ କଥାବାର୍ତ୍ତା କରିବାକୁ ଲାଗିଲେ। ସେମାନେ ଗୌରବରେ ଦର୍ଶନ ଦେଇ ସେ ଜେରୁସାଲାମରେ ଯେଉଁ ମହାପ୍ରସ୍ଥାନ କରିବାକୁ ଉଦ୍ୟତ ଥିଲେ ସେ ବିଷୟରେ କଥା ହେଉଥିଲେ। ସେମାନେ କଥା ହେଉଥିଲେ, ମୋଶା କଥା ହେଉଥିଲେ, ଏଲିୟ ଆସି କଥା ହେଉଥିଲେ ଯୀଶୁଙ୍କ ସହିତରେ। କୋଉ କଥାବାର୍ତ୍ତା ହେଉଥିଲେ ନା, ସେମାନେ ଏଇ କଥାବାର୍ତ୍ତା ହେଉଥିଲେ ଯେ ଈଶ୍ୱରଙ୍କର ଯୋଉ ମହାଯୋଜନା ଥିଲା, ଯୀଶୁ ଖ୍ରୀଷ୍ଟ ଯୋଉ ମହାପ୍ରସ୍ଥାନ କରିବେ, ଯୀଶୁ ଖ୍ରୀଷ୍ଟଙ୍କ ମୃତ୍ୟୁ ବିଷୟରେ ସେମାନେ କଣ ହେଉଥିଲେ ନା, ସେଇ ସ୍ଥାନରେ ସେମାନେ କଥା ହେଉଥିଲେ। ଆଉ ସେମାନେ କଥା ହେଉଥିବା ସମୟରେ ତାଙ୍କର ମୁଖର ରୂପ ପରିବର୍ତ୍ତିତ ହେଇଗଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କ ସହିତ ପ୍ରାର୍ଥନାରେ ସମୟ କାଟୁଥିବା ହେତୁରୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କ ସାନ୍ନିଧ୍ୟତାରେ ଈଶ୍ୱରଙ୍କ ଉପସ୍ଥିତି ମଧ୍ୟକୁ ଆସୁଥିବା ହେତୁରୁ ତାଙ୍କର ମୁଖର ରୂପ ପରିବର୍ତ୍ତିତ ହେଇଗଲା, ତାଙ୍କର ବସ୍ତ୍ର ବି ପରିବର୍ତ୍ତିତ ହେଇଗଲା। ଆଉ ଲେଖାଯାଉଛି ମୋଶା ଓ ଏଲିୟ ତାହାଙ୍କ ସହିତ ଆସି କଥା ହେଉଛନ୍ତି। ଆଉ ସେଇ ସମୟରେ ଏଇ ବାଣୀ ହେଉଛି, ଏଇ ଆମର ପ୍ରିୟ ପୁତ୍ର, ଆମର ମନୋନୀତ, ଏହାଙ୍କ ବାଣୀ ଶ୍ରବଣ କର, ଏହାଙ୍କ ବାଣୀ ଶ୍ରବଣ କର, ଏହାଙ୍କ କଥା ଶୁଣ। ଏଇଠୁ ସ୍ପଷ୍ଟ ଭାବରେ ଆମେ ଦେଖୁଛୁ ଯେ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ବିଷୟରେ ମୋଶା ଏବଂ ଏଲିୟ କଥା ହଉଥିଲେ। ତାର ଅର୍ଥ ହଉଛି ଯୀଶୁଙ୍କ ମୃତ୍ୟୁ ଦ୍ଵାରା ଈଶ୍ୱର କିଭଳି ଭାବରେ ଗୌରବ ପାଇବେ, ଏଇ କଥା ମୋଶା ଏବଂ ଏଲିୟ ମଧ୍ୟ ଜାଣିଥିଲେ ଏବଂ ସେମାନେ ଯୀଶୁଙ୍କ ସହିତ କଥୋପକଥନ ହେଉଥିଲେ। କାରଣ ଯେହେତୁ ମୋଶା ତାଙ୍କ ମୃତ୍ୟୁ ଦ୍ଵାରା, ଏଲିୟ ତାଙ୍କ ମୃତ୍ୟୁ ଦ୍ଵାରା ଈଶ୍ୱରଙ୍କୁ ଗୌରବ ଦେଇଛନ୍ତି, ଆଉ ଏଇ ସମୟରେ ଏ ବର୍ତ୍ତମାନ ଯୁଗରେ ସେ କହୁଛନ୍ତି କିଭଳି ଭାବରେ ମୃତ୍ୟୁଭୋଗ କରିବେ ଏବଂ ତାଙ୍କ ମୃତ୍ୟୁ ଦ୍ଵାରା ଈଶ୍ୱର କିଭଳି ଭାବରେ ଗୌରବ ପାଇବେ, ସେ ବିଷୟରେ ସେମାନେ ଆଲୋଚନା କରୁଥିଲେ। ଯଦି ଆପଣ ପ୍ରେରିତ ପୁସ୍ତକ ଆଉ ତାର 7 ଅଧ୍ୟାୟ 55 ପଦକୁ ଯିବେ, ଦେଖିବେ ସ୍ତିଫାନ ମଧ୍ୟ ସେଇ ପ୍ରକାର ଆଉ ସେ ପବିତ୍ର ଆତ୍ମାକୁ ଦ୍ୱାରା ପୂର୍ଣ୍ଣ ହେଉଛନ୍ତି, ସ୍ୱର୍ଗ ଆଡକୁ ଉର୍ଦ୍ଧ୍ୱ ଦୃଷ୍ଟି କରୁଛନ୍ତି, ଚାହୁଁଛନ୍ତି। ଲୋକମାନେ ଯେତେବେଳେ ତାଙ୍କ ବିରୁଦ୍ଧରେ ବଚସା କରୁଛନ୍ତି, ଲୋକମାନେ ଯେତେବେଳେ ତାଙ୍କ ବିପକ୍ଷରେ କଥା ହେଉଛନ୍ତି, ବିରାଟ ଗୁରୁତର ଅଭିଯୋଗ ମାନ ଆଣୁଛନ୍ତି, ସେଇ ସମୟରେ ତାଙ୍କୁ ଦେଖାଯାଉଛି ତାଙ୍କର ମୁଖ ଦୂତଙ୍କ ମୁଖ ସଦୃଶ। ସେ ଯୀଶୁଙ୍କୁ ଈଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱରେ ଠିଆ ହେଇଥିବାର ଦେଖୁଛନ୍ତି। ସ୍ପଷ୍ଟ ଭାବରେ ସେଠି ଲେଖାଯାଉଛି ଈଶ୍ୱରଙ୍କ ମହିମା ଓ ଯୀଶୁଙ୍କୁ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଠିଆ ହେଇଥିବାର ଦେଖାଉଛନ୍ତି। ଗୋଟେ ପଟେ ଭର୍ତ୍ସନା, ଗୋଟେ ପଟେ ଗାଳି, ଗୋଟେ ପଟେ ନିନ୍ଦା, ଗୋଟେ ପଟେ ଅପମାନ, ଆଉ ଗୋଟେ ପଟେ ଲୋକମାନେ ପଥର ଫୋପାଡ଼ି ତାଙ୍କୁ ମାରିବା ପାଇଁ ଯାଉଛନ୍ତି। ସେ ଆଣ୍ଠେଇ ପଡୁଛନ୍ତି ସତ। ଯେତେବେଳେ ଦେଖୁଛନ୍ତି ପ୍ରାର୍ଥନାରେ, ସେ ଦେଖୁଛନ୍ତି ସ୍ୱର୍ଗ ଉନ୍ମୁକ୍ତ ହେଇଯାଉଛି, ମନୁଷ୍ୟ ପୁତ୍ରଙ୍କ ବିଷୟରେ ଲେଖାଯାଉଛି, ଆଉ ଈଶ୍ୱରଙ୍କ ମହିମା ଓ ଯୀଶୁଙ୍କୁ, ଈଶ୍ୱରଙ୍କ ମହିମା ଓ ଯୀଶୁଙ୍କୁ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଠିଆ ହେଇଥିବାର ସେ ଦେଖୁଛନ୍ତି। ପ୍ରେରିତ ତାର 6:15 ଲେଖାଯାଉଛି ତାଙ୍କ ମୁଖ ଦୂତଙ୍କ ମୁଖ ସଦୃଶ ଦେଖାଯାଉଛି। ହେଇପାରେ ନିନ୍ଦା, ହେଇପାରେ ଗାଳି, ହେଇପାରେ ଅପମାନ, ଆଜି ଆମମାନଙ୍କର ମନକୁ ଭାଗି ଦଉଛି। ଆମମାନେ ଈଶ୍ୱରଙ୍କୁ, ଈଶ୍ୱରଙ୍କ ପ୍ରକାଶନକୁ, ଯୀଶୁ ଖ୍ରୀଷ୍ଟଙ୍କୁ ବୁଝିପାରୁନାହୁଁ, ଯୀଶୁ ଖ୍ରୀଷ୍ଟଙ୍କ ପ୍ରକାଶନ ଅନ୍ୟମାନଙ୍କ ନିକଟରେ ବାଣ୍ଟି ପାରୁନାହୁଁ। କିନ୍ତୁ ମନେ ରଖନ୍ତୁ, ଯେତେବେଳେ ପରମେଶ୍ୱର ଆପଣମାନଙ୍କୁ ଇଚ୍ଛା କରନ୍ତି, ଆପଣମାନଙ୍କୁ ପରମେଶ୍ୱର ପ୍ରେମ କରନ୍ତି, ଦୁଃଖ ଆସୁ, କଷ୍ଟ ଆସୁ, ନୈରାଶ୍ୟ ଆସୁ, କିନ୍ତୁ ତା ଭିତରେ ସେ ଆପଣା ପ୍ରକାଶନକୁ ପ୍ରତିଫଳିତ କରିବା ପାଇଁ ଇଚ୍ଛା କରନ୍ତି, ପ୍ରକାଶିତ କରିବା ପାଇଁ ଚାହାନ୍ତି। ସେଥିପାଇଁ ଆମମାନେ ଗତ ଥର ଏଇ ସବୁ ବିଷୟ ଗୁଡାକ ଦେଖିଥିଲୁ। ସେ ବିଷୟ ଗୁଡାକୁ ମୁଁ ବେଶୀ କହିବା ପାଇଁ ଚାହୁଁନଥିଲି, ଯେହେତୁ ଭାଇ ଅନୁରୋଧ କରିଥିଲେ ଯେ ଭାଇ ଆପଣ ଏଇ ବିଷୟରେ ଆଉ ଟିକେ ଆମମାନଙ୍କୁ କଥା ହେବେ, ଏଇ ବିଷୟରେ ଆମମାନେ ଆଉ ଟିକେ କଥା ହେବା ବୋଲି। ସେଇ ବିଷୟ ନେଇକି ମୁଁ ଆପଣମାନଙ୍କ ନିକଟକୁ ଆସୁଛି। ମୋ ସହିତ ଆପଣମାନେ ଯୋହନ ଲିଖିତ ସୁସମାଚାର ଏକ ପର୍ବକୁ, ଆଉ ଏକ ପର୍ବରେ ଗୋଟେ ସୁନ୍ଦର ବିଷୟ ଅଛି। ଏ ସୁନ୍ଦର ବିଷୟକୁ ଆମମାନେ ଯିବା ଏବଂ ଆମମାନେ ଏ ବିଷୟରୁ ପ୍ରଭୁଙ୍କ ବାକ୍ୟ ଟିକେ ଅଧ୍ୟୟନ କରିବା, ଦେଖିବା। ଏକ ପର୍ବକୁ ମୋ ସହିତ ଆପଣମାନେ ଆସନ୍ତୁ, ଯୋହନ ଲିଖିତ ସୁସମାଚାର ଏକ ପର୍ବ। ଆଉ ଏକ ପର୍ବରେ ଏଇଠି ଗୋଟେ ସୁନ୍ଦର ବିଷୟ ଲେଖାଯାଉଛି, ଦେଖନ୍ତୁ। ଯୀଶୁ ଖ୍ରୀଷ୍ଟ ଯୋହନ ଲିଖିତ ସୁସମାଚାର ଏକ ପର୍ବ ପଢୁଛି, ଆପଣମାନେ ଶୁଣନ୍ତୁ ତାର 46 ପଦରୁ। ଯଦି 46 ପୂର୍ବରୁ ଟିକେ ଦେଖିଦେବେ, ଗୋଟେ ପଦ ଦେଖନ୍ତୁ, ମୁଁ 44ରୁ ପଢୁଛି। ଫିଲିପ ବେଥସାଇଦାର ଲୋକ ଥିଲେ, ତା ଆନ୍ଦ୍ରିୟ ଓ ପିତରଙ୍କ ନଗର ଥିଲା। ଫିଲିପ ନିଥନିୟଲଙ୍କ ଦେଖା ପାଇ ତାଙ୍କୁ କହିଲେ, ଯାହାଙ୍କ ବିଷୟରେ ମୋଶା ବ୍ୟବସ୍ଥାରେ ଲେଖିଅଛନ୍ତି, ପୁଣି ଭାବବାଦୀ ମାନେ ମଧ୍ୟ ଲେଖିଅଛନ୍ତି, ଆମମାନେ ତାହାଙ୍କର ଦେଖା ପାଇଅଛୁ। ଆମମାନେ ତାହାଙ୍କର ଦେଖା ପାଇଅଛୁ। ଆମେ ଦେଖୁଛୁ ଦୁଇ ଜଣ ସାଙ୍ଗଙ୍କର କଥା, ଦୁଇ ଜଣ ବନ୍ଧୁଙ୍କର କଥା, ଜଣେ ଫିଲିପ ଏବଂ ଜଣେ ନିଥନିୟଲ। ତା ପୂର୍ବରୁ ଯୀଶୁ ଫିଲିପକୁ ଡାକିଛନ୍ତି, ଫିଲିପ ତାଙ୍କ ପଛେ ପଛେ ଆସିଛନ୍ତି ଏବଂ ଫିଲିପ ବର୍ତ୍ତମାନ ନିଥନିୟଲଙ୍କ ସାକ୍ଷାତ ପାଉଛନ୍ତି। ଫିଲିପ ନିଥନିୟଲ ପାଖରେ ଯୀଶୁଙ୍କୁ ପ୍ରକାଶନ ଦଉଛନ୍ତି। ଫିଲିପ ଯୀଶୁଙ୍କ ବିଷୟରେ ନିଥନିୟଲକୁ କଣ କହୁଛନ୍ତି? ଫିଲିପ ଯୀଶୁଙ୍କ ବିଷୟରେ ନିଥନିୟଲ କହିଥିଲେ, ନିଥନିୟଲ ଜାଣିଛ, ଆଜି ମୁଁ ଜଣଙ୍କର ଦେଖା ପାଇଛି। ମୁଁ କାହାର ଦେଖା ପାଇଛି ନା ମୋଶା ତାଙ୍କ ବ୍ୟବସ୍ଥାରେ ଯାହାଙ୍କ ବିଷୟରେ ଲେଖିଛନ୍ତି, ଭାବବାଦୀ ମାନେ ତାଙ୍କ ଧର୍ମଶାସ୍ତ୍ରରେ ଯାହାଙ୍କ ବିଷୟରେ ଲେଖିଛନ୍ତି। ତ ଭାବବାଦୀ ମାନେ ଯାହାଙ୍କ ବିଷୟ ଧର୍ମଶାସ୍ତ୍ରରେ ଲେଖିଛନ୍ତି, ମୋଶା ବ୍ୟବସ୍ଥାରେ ଯାହାଙ୍କ ବିଷୟରେ ଲେଖିଛନ୍ତି, ମୁଁ ତାହାଙ୍କର ଦେଖା ପାଇଛି। ଆଉ ସିଏ କିଏ ଜାଣିଛ? ସିଏ ହଉଛନ୍ତି ନାଜରିତୀୟ ଯୀଶୁ। ଆଉ ଏଇ ନାଜରିତୀୟ ଯୀଶୁ କଥାଟା ଶୁଣୁ ଶୁଣୁ ସଙ୍ଗେ ସଙ୍ଗେ ନିଥନିୟଲ ଚମକି ପଡିଲା। ନିଥନିୟଲ କହିଲା, ନାଜରିତରୁ କୌଣସି ଗୋଟେ ଉତ୍ତମ ବିଷୟ ବାହାରିପାରେ? ନାଜରିତରୁ ସତରେ କଣ ଏମିତି ଜଣେ ଗୁରୁ, ସତରେ କଣ ଏମିତି ଜଣେ ବାହାରି ପାରନ୍ତି, ଏମିତି ଜଣେ ଲୋକ ଆସିପାରନ୍ତି? କାରଣ ନାଜରିତକୁ ସେମାନେ ଉପେକ୍ଷା କରୁଥିଲେ। ନାଜରିତରୁ କୌଣସି ବିଷୟ ବାହାରିବ ବୋଲି ସେମାନେ ଭରସା କରିପାରୁନଥିଲେ, ବିଶ୍ୱାସ କରିପାରୁନଥିଲେ। ଆଉ ହଠାତ୍ ଯେତେବେଳେ ଫିଲିପ ତାଙ୍କୁ କହୁଛନ୍ତି ସେ ନାଜରିତୀୟ ଯୀଶୁ, ସେ ତାଙ୍କ ଗାଁର ନାଁ ଧରି ତାଙ୍କୁ କଣ କରୁଛନ୍ତି ନା ପ୍ରକାଶନ ଦେବା ପାଇଁ ଇଚ୍ଛା କରୁଛନ୍ତି, ସେତେବେଳେ ନିଥନିୟଲ କଣ କରୁଛନ୍ତି, ଟିକେ ଚମକି ପଡୁଛନ୍ତି। ଆଉ ନିଥନିୟଲ ସ୍ପଷ୍ଟ ଭାବରେ କହିଦଉଛନ୍ତି ଯେ ନାଜରିତରୁ କଣ କିଛି ଉତ୍ତମ ବିଷୟ ବାହାରିପାରେ। ଆଉ ସେଇ ସମୟରେ ଆମେ ଦେଖୁ ଫିଲିପର ଗୋଟେ ପ୍ରତିକ୍ରିୟା। ଫିଲିପ କଣ କହୁଛନ୍ତି ଦେଖିବା। ନିଥନିୟଲ ତାଙ୍କୁ ପଚାରିଲେ, ନାଜରିତରୁ କି କୌଣସି ଉତ୍ତମ ବସ୍ତୁ, ଉତ୍ତମ ବିଷୟ ଉତ୍ପନ୍ନ ହୋଇପାରେ? ଫିଲିପ ତାଙ୍କୁ କହିଲେ, ଆସି ଦେଖ। ଫିଲିପଙ୍କର ସ୍ପଷ୍ଟ ଉତ୍ତର, ବହୁତ ସୁନ୍ଦର ଉତ୍ତର, ଭଲ ଲାଗେ। ସେ କହିଲେ, ଆପଣ ଆସି ଦେଖନ୍ତୁ ଭାଇ, ନିଜେ ଆସନ୍ତୁ, ନିଜେ ଦେଖନ୍ତୁ। ଅନେକ ସମୟରେ ଆମେ ଯେତେବେଳେ ପ୍ରଭୁ ଯୀଶୁଙ୍କ ବିଷୟରେ ଅନ୍ୟମାନଙ୍କ ନିକଟରେ କଥା ହେଇଥାଉ, ଆଉ ସେମାନେ ଆମମାନଙ୍କୁ ଏଇ ସମାନ କଥା କହିଥାନ୍ତି। ଆମେ ସେମାନଙ୍କର ଏଇ ଗୋଟିଏ କଥା କହି ସେମାନଙ୍କୁ କହିପାରିବା ବା ସେମାନଙ୍କୁ ନିମନ୍ତ୍ରଣ କରିପାରିବା, ଭାଇ ଆପଣ ଥରେ ଆସି ଦେଖନ୍ତୁ କାହିଁକି ଆମେ ଉପାସନା କରୁଛୁ, କାହିଁକି ଆମେ ଗିର୍ଜାକୁ ଯାଉଛୁ, କାହିଁକି ଯୀଶୁ ଖ୍ରୀଷ୍ଟଙ୍କର ସେବା କରୁଛୁ। ଆପଣ ଭାବୁଥିବେ କୁଆଡେ ସବୁଦିନ ଏଇ ସମୟରେ ଆପଣ ଯାଉଛନ୍ତି ମଣ୍ଡଳୀକୁ, ମଣ୍ଡଳୀ କଣ? ତେବେ ଆପଣ ଥରେ ଆସି ଦେଖନ୍ତୁ। ଆଉ ଏଇ ନିମନ୍ତ୍ରଣଟି ଯେତେବେଳେ ଫିଲିପ ନିଥନିୟଲଙ୍କୁ ଦେଲେ, ଆଉ ନିଥନିୟଲ ତାଙ୍କ ସହିତ ଆସିବା ପାଇଁ ଲାଗୁଛନ୍ତି, ସେମାନେ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ପହଞ୍ଚି ନାହାନ୍ତି। ଦୂରରୁ ନିଥନିୟଲକୁ ଦେଖି ଯୀଶୁ କହୁଛନ୍ତି, ଏଇ ଦେଖ, ପ୍ରକୃତରେ ଏ ଜଣେ ଇସ୍ରାଏଲୀୟ ଲୋକ, ୟାଠୁ ଛଳନା ନାହିଁ। ଇସ୍ରାଏଲ କହିବାର ଅର୍ଥ ହଉଛି କଣ? ଇସ୍ରାଏଲ ହଉଛି ଜାକୁବର ପରବର୍ତ୍ତୀ ନାମ। ଯଦି ଆମେ ଦେଖିବୁ ଜାକୁବଙ୍କ ଜୀବନକୁ, ଜାକୁବ ବିରାଟ ପ୍ରବଞ୍ଚକ ଥିଲେ, ବହୁତ ବଡ ପ୍ରବଞ୍ଚକ। ଜାକୁବ ନାମର ଅର୍ଥ ହେଇଥିଲା ପଦପ୍ରହାରକ। ସେ ଜନ୍ମ ପୂର୍ବରୁ ସୁଦ୍ଧା ଗର୍ଭରେ ସେ କଣ କରୁଥିଲା, ଭାଇର ଗୋଡକୁ ଟାଣୁଥିଲା। ଆଉ ଜନ୍ମ ହେବା ସମୟରେ ସୁଦ୍ଧା ସେ ପାଦମୂଳ ଧରି କଣ କରିଥିଲା ନା ଜନ୍ମ ହେଇଥିଲା। ସେଭଳିଆ ଗୋଟେ ପ୍ରବଞ୍ଚକ, ସେଭଳିଆ ଗୋଟେ ଠକ, ସେଭଳିଆ ଗୋଟେ ପ୍ରତାରକ। ତ ଇସ୍ରାଏଲ କହିବାର ଅର୍ଥ ହଉଛି ପ୍ରତାରଣା, ଇସ୍ରାଏଲ କହିବାର ଅର୍ଥ ହଉଛି ପ୍ରବଞ୍ଚକ। କିନ୍ତୁ ଯେତେବେଳେ ପ୍ରଭୁ ଜାକୁବକୁ ପରିବର୍ତ୍ତନ କରିଦେଲେ, ଆଉ ଜାକୁବଙ୍କ ସହିତ ଯେତେବେଳେ ତାଙ୍କର ସାକ୍ଷାତ ହଉଛି, ଆଉ ସେ ପ୍ରାର୍ଥନା ପୂର୍ବକ ଜାକୁବକୁ ପଚାରୁଛନ୍ତି ଯେ ତୁମ ନାଁ କଣ? ସେ ସେତେବେଳେ କହୁଛନ୍ତି ମୋ ନାଁ ଜାକୁବ। କାହିଁକି କହିଲେ ମୋ ନାଁ ଜାକୁବ? କାରଣ ତା ପୂର୍ବରୁ ସେ ବାପାଙ୍କୁ ଠକିଛନ୍ତି।
ବାପା ପଚାରିଛନ୍ତି, ପୁଅରେ, ତୁମେ କିଏ? ସେ କହୁଛନ୍ତି, ଯଦିଓ ସେ ଜାକୁବ, କିନ୍ତୁ ସେ କହୁଛନ୍ତି, ମୁଁ ହଉଛି ଏଷବ, ତୁମର ବଡ ପୁଅ। ସେ ଜାଣିପାରୁଛନ୍ତି ସ୍ୱରରୁ, ଏଇ ତ ହଉଛି ଏଷବର ସ୍ୱର। ସେ ଜାଣିପାରୁଛନ୍ତି, କିନ୍ତୁ ତଥାପି ସେ ତାଙ୍କୁ ଭୁଲାଇ ଦଉଛି। ଆମେ ବାପାଙ୍କୁ ଠକି ଦେଇପାରିବା, ମାଙ୍କୁ ଠକି ଦେଇପାରିବା, ଜଗତର ସବୁ ଲୋକଙ୍କୁ ଠକି ଦେଇପାରିବା, କିନ୍ତୁ ପରମେଶ୍ୱରଙ୍କୁ କେବେ ଠକି ପାରିବା ନାହିଁ। ପରମେଶ୍ୱର ଏବେ ଗୋଟେ ସମୟ ଆସିଛି, ଆଉ ଜାକୁବ ସହିତ ଯେତେବେଳେ ମଲ୍ଲଯୁଦ୍ଧ ହଉଛି ଆଉ ପଚାରୁଛନ୍ତି, ତୁମ ନାଁ କଣ କୁହ? ସେତେବେଳେ ଜାକୁବ ଆଉ ଠକି ପାରୁନାହିଁ। ସେ କହିପାରୁନାହିଁ ମୁଁ ଏସବ ବୋଲି। ସେ କହୁଛି, ମୁଁ ଜାକୁବ। ପ୍ରଭୁ କହିଲେ, ଆଉ ତମକୁ କେହି ଜାକୁବ ବୋଲି କହିବେ ନାହିଁ, ଆଜିଠାରୁ ତୁମ ନାମ ଇସ୍ରାଏଲ। ତ ଇସ୍ରାଏଲ ହେଉଛି ଜାକୁବଙ୍କର ପରବର୍ତ୍ତୀ ନାମ। ଏଇ ଇସ୍ରାଏଲ ନାମରେ ପରିଚିତ ଆମମାନେ ଆଜି। ତ ଆମମାନଙ୍କୁ ସେ ଗୋଟିଏ କଥା ସେ କହୁଛନ୍ତି, ନିଥନେଲକୁ ସେ ଗୋଟିଏ କଥା ସେ କହୁଛନ୍ତି ଯେ ଦେଖ, ଇଏ ହଉଛି ପ୍ରକୃତ ଇସ୍ରାଏଲ, କାରଣ ୟାଠେ ଛଳନା ନାହିଁ। ସମସ୍ତ ଇସ୍ରାଏଲ ଲୋକମାନେ ଛଳନାକାରୀ। ସେମାନେ ଗୋଟେ କଥା କୁହନ୍ତି, ଗୋଟେ କଥା କରନ୍ତି, ଗୋଟେ କଥା ସେମାନଙ୍କର ମନ ଭିତରେ ଥାଏ, ଆଉ ଗୋଟେ କଥା ସେମାନଙ୍କର ମୁଖକୁ ପଳେଇ ଆସେ। କିନ୍ତୁ ଏଇ ଲୋକ ନା, ଏ ଲୋକ ସ୍ପଷ୍ଟବାଦୀ, ଏ ଲୋକ ରାଇଟ କଥା କହିଛି, ଠିକ କଥା କହିଛି। ପ୍ରକୃତରେ ନାଜରିତ ବିଷୟରେ ସେ ଯୋଉ କଥା ପ୍ରକାଶ କରିଛି ସେଟା ସତ୍ୟ। ସେଥିପାଇଁ ଯୀଶୁ ତାକୁ, ତାର କର୍ମକୁ, ତାର କଥାକୁ ଆଉ ଗ୍ରହଣ କରୁଛନ୍ତି ଏବଂ କହୁଛନ୍ତି, ଏ ଜଣେ ପ୍ରକୃତରେ ଇସ୍ରାଏଲୀୟ, ୟାଠି ଛଳନା ନାହିଁ। ନିଥନିଏଲ କହୁଛନ୍ତି, ପ୍ରଭୁ, ମତେ ଆପଣ କେମିତି ଜାଣିଲେ? ମୁଁ ହଉଛି ଗୋଟେ ଇସ୍ରାଏଲୀୟ ଲୋକ, ମୋଠି ଯେ ଛଳନା ନାହିଁ, ଆପଣ ମତେ କେମିତି ଜାଣିଲେ? କେବେ କେବେ ଆମେ ବି ପ୍ରଶ୍ନ ପଚାରୁ, ପ୍ରଭୁ, ଆମକୁ ତୁମେ କେମିତି ଜାଣିଛ? ତ ଯୀଶୁ କଣ କହୁଛନ୍ତି ତାର ଉତ୍ତରରେ? ଯୀଶୁ କହୁଛନ୍ତି, ଯୀଶୁ ତାଙ୍କୁ ଉତ୍ତର ଦେଲେ, ଫିଲିପ ତୁମକୁ ଡାକିବା ପୂର୍ବେ ତୁମେ ଯେତେବେଳେ ଡିମ୍ବିରି ଗଛ ତଳେ ଥିଲ, ସେତେବେଳେ ମୁଁ ତୁମକୁ ଦେଖିଥିଲି। ତମେ କଣ ଭାବୁଛ ଯେ ତମକୁ ଆଜି ମୁଁ ଜାଣୁଛି? ତମେ କଣ ଭାବୁଛ ତମେ ମୋ ନିକଟକୁ ଆସିବାରୁ ମୁଁ ତମକୁ ଜାଣୁଛି? ନାଇଁ, ତୁମେ ନ ଆସିବା ପୂର୍ବରୁ ସୁଦ୍ଧା, ଫିଲିପ ତୁମକୁ ଡାକିବା ଆଗରୁ ମଧ୍ୟ, ତମେ ଯେତେବେଳେ ଡିମ୍ବୁରି ଗଛ ତଳେ ଥିଲ, ସେତେବେଳେ ମୁଁ ତୁମକୁ ଦେଖିଥିଲି, ସେତେବେଳେ ମୁଁ ତୁମକୁ ଜାଣିଛି। ନିଥନିଏଲ ତାଙ୍କୁ ଉତ୍ତର ଦେଲେ, ହେ ରବି, ଆପଣ ଈଶ୍ୱରଙ୍କ ପୁତ୍ର, ଆପଣ ଇସ୍ରାଏଲ ରାଜା। ନିଥନିଏଲ କଣ କହୁଛନ୍ତି? ନିଥନିଏଲ କହୁଛନ୍ତି, ହେ ରବି, ହେ ଗୁରୁ, ଆପଣ ହଉଛନ୍ତି ମନୁଷ୍ୟ ପୁତ୍ର, ଆପଣ ହଉଛନ୍ତି ଈଶ୍ୱରଙ୍କ ରାଜା। ଦୁଇଟା କଥା ଦେଖିବା ଏଠି। ଆଉ ଥରେ ସେ ପଦକୁ ଦେଖନ୍ତୁ ମୋ ସହିତ, 49 ପଦ। ନିଥନିଏଲ ତାହାଙ୍କୁ ଉତ୍ତର ଦେଲେ, ହେ ରବି, ରବି ଅର୍ଥ ହଉଛି ଗୁରୁ। ସେ କହିଲେ, ହେ ରବି, ଆପଣ ଈଶ୍ୱରଙ୍କ ପୁତ୍ର, ଆପଣ ଇସ୍ରାଏଲର ରାଜା। ଆପଣ କିଏ? ଆପଣ ହଉଛନ୍ତି ଇସ୍ରାଏଲର ରାଜା। ଆପଣ ହଉଛନ୍ତି କି? ଆପଣ ହଉଛନ୍ତି ଈଶ୍ୱରଙ୍କ ପୁତ୍ର। କିନ୍ତୁ ଯୀଶୁ ସେଇଠି ତାଙ୍କୁ ଗୋଟିଏ ସୁନ୍ଦର କଥା କହିଲେ। ଯୀଶୁ ତାଙ୍କୁ ଉତ୍ତର ଦେଲେ, ମୁଁ ତୁମକୁ ଡିମ୍ବିରି ଗଛ ତଳେ ଦେଖିଥିଲି ବୋଲି କହିବାରୁ କି ତୁମେ ମତେ ବିଶ୍ୱାସ କରୁଛ? ମତେ କାହିଁକି ବିଶ୍ୱାସ କରୁଛ? ଏଇ ଯୋଉ କଥା କହିଦେଲି ତୁମ ବିଷୟରେ, ତୁମର ପୂର୍ବ ବିଷୟଟା ଯୋଉ ଜଣାଇଦେଲି, ସେଇଥିପାଇଁ କଣ ବିଶ୍ୱାସ କରୁଛ? ଜଣେ ଭାଇ ଗତ ଏଇ ରବିବାର ଦିନ ଅନୁଗୁଳ ନାଲକୋ ଷ୍ଟାଡିୟମରେ ମତେ କହିଲେ, ଭାଇ, ଟିକେ ସାକ୍ଷାତ କରିବି ଆପଣଙ୍କୁ। ଆଉ ତାଙ୍କ ଘର ସେ ପାଖରେ, କିନ୍ତୁ ସେ ମତେ କହିଲେ, ଆମେ ଷ୍ଟାଡିୟମର କ୍ଲବ ହାଉସରେ ଟିକେ ବସିବା। ମୁଁ କହିଲି, କାହିଁ? ନା, ମୁଁ ଟିକେ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଆଉ ଟିକେ ଜାଣିବା ପାଇଁ ଚାହୁଁଛି ଅଧିକ, ତାଙ୍କ ଦୁଃଖ ବିଷୟରେ। ସେଥିପାଇଁ ଆମେ ବସିବା, ଆଉ ବିଜୟ ଯାତ୍ରା କଣ, କାହିଁକି ସେ ଗଧ ପିଠି ଉପରେ ବସିଲେ, ଟିକେ କଥା ହେବା। ମୁଁ କହିଲି, ହଉ। ଆମେ ଗଲୁ, କଥାବାର୍ତ୍ତା ହେଲୁ, ତାଙ୍କ ସହିତ ବସିଲୁ ପ୍ରାୟ ଘଣ୍ଟେ ଦେଢ ଘଣ୍ଟା ପର୍ଯ୍ୟନ୍ତ। ବସି ସାରିଲା ପରେ ସେ ମତେ ତାଙ୍କର ଦୁଃଖର କଥା କହିଲେ। ସେ କହିଲେ, ଭାଇ, ମୁଁ ମୋ ଘର ଏଇ ପାଖରେ, ଆପଣଙ୍କୁ ମୋ ଘରକୁ ନ ଡାକି ଗୋଟେ କ୍ଲବକୁ ଡାକିଲି ବା ଗୋଟେ ଷ୍ଟାଡିୟମର କ୍ଲବ ହାଉସ ଭିତରେ ବସିଲି। ଆପଣ ବି ମନରେ ଭାବୁଥିବେ, କାହିଁକି ମତେ ଘରକୁ ଭାଇ ଡାକିଲେ ନାହିଁ। ମୋ ସ୍ତ୍ରୀଙ୍କର ଗୋଟେ ଅଭିଯୋଗ। କଣ ଅଭିଯୋଗ? ତମେ ଯଦି ପ୍ରଭୁଙ୍କୁ ବିଶ୍ୱାସ କରୁଛ, ତାହେଲେ କାହିଁ ତ ପ୍ରଭୁ ତମ ଜୀବନରେ କୌଣସି ଆଶ୍ଚର୍ଯ୍ୟକ୍ରମ କରୁନାହାନ୍ତି? ଆଉ ମୋ ସ୍ତ୍ରୀ କହୁଛନ୍ତି, ମୋ ଭାଇ ପ୍ରାର୍ଥନା କଲା ଆଉ ତାର ପ୍ରମୋସନ ହେଲା, ସେ ପ୍ରମୋସନ ପାଇକି ଉପରକୁ ଉପରକୁ ଗଲାଣି। ତମେ ତ ପ୍ରାର୍ଥନା କରୁଛ, ତମର କାହିଁ ପ୍ରମୋସନ ହଉନାହିଁ? ତମେ ତ ପ୍ରାର୍ଥନା କରୁଛ, ତମ ପିଲା କାହିଁ ମେଡିକାଲ ପାଇଲା ନାହିଁ? ତମେ ତ ପ୍ରାର୍ଥନା କରୁଛ, ତମ ଜୀବନରେ ମୁଁ କୌଣସି ଆଶୀର୍ବାଦ ଦେଖୁନାହିଁ। ସେଥିପାଇଁ ଯେପର୍ଯ୍ୟନ୍ତ ମୁଁ ଆଶୀର୍ବାଦ ଦେଖିବି ନାହିଁ, ଯେପର୍ଯ୍ୟନ୍ତ ମୁଁ ମୋ ଜୀବନରେ ପ୍ରଭୁ କୌଣସି କର୍ମ ଏମିତି କରିନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ ତାଙ୍କୁ ବିଶ୍ୱାସ କରିବି ନାହିଁ। ଆଉ ସେଥିପାଇଁ ଭାଇ, ମୁଁ ଘରକୁ ନେଇପାରୁନି ପ୍ରାର୍ଥନା କରିବା ପାଇଁ। ବହୁତ ଦୁଃଖ ଲାଗିଲା। ଅନେକ ଲୋକ ଅନେକ ଏଇ ପ୍ରକାର ଅଛନ୍ତି। ଯଦି ଏଇ ଯୋଉ ଅଂଶ ଆମେ ପଢୁଛୁ 1 ପର୍ବ, ତାର ଯଦି 2 ପର୍ବକୁ ଯାଉ ଆଉ ତାର ଏଇ 24 ପଦ ଦେଖୁ, ସେଇଠି ସେଇ କଥା ଲେଖା ହେଇଛି। କଣ ଲେଖା ହେଇଛି ଜାଣିଛନ୍ତି? 23ରେ, ନିସ୍ତାର ପର୍ବର ଉତ୍ସବ ସମୟରେ ସେ ଜେରୁସାଲାମକୁ ଥିବା ବେଳେ ଅନେକ ତାହାଙ୍କ ସାଧିତ ଆଶ୍ଚର୍ଯ୍ୟ କର୍ମକୁ ଦେଖି ତାହାଙ୍କ ନାମରେ ବିଶ୍ୱାସ କଲେ। ଯୋଉ ଆଶ୍ଚର୍ଯ୍ୟ କର୍ମ ଯୀଶୁଖ୍ରୀଷ୍ଟ ସାଧନ କରିଛନ୍ତି, ସେଇ ଆଶ୍ଚର୍ଯ୍ୟ କର୍ମ ଗୁଡାକୁ ଦେଖି ସେମାନେ ବିଶ୍ୱାସ କରିବା ପାଇଁ ଲାଗିଲେ। କିନ୍ତୁ 24 ପଦ ଲେଖାଯାଉଛି, କିନ୍ତୁ ଯୀଶୁ ସେମାନଙ୍କୁ ବିଶ୍ୱାସ ନ କରି ସେମାନଙ୍କ ଠାରୁ ଆପଣାକୁ ପୃଥକ ରଖିଲେ। ଆଜି ହେଇପାରେ ଅନେକ ଲୋକ ଅଛୁ ଆମମାନେ ଏଇ ଗୋଟାଏ ଦାବି କରୁ ଯେ ପ୍ରଭୁ, ମୁଁ ଗୋଟେ ଆଶ୍ଚର୍ଯ୍ୟ କର୍ମ ଦେଖିବି, ମତେ ଗୋଟେ ଚିହ୍ନ ଦେଖାଗଲେ ମୁଁ କେବଳ ତୁମକୁ ବିଶ୍ୱାସ କରିବି, ମତେ ଗୋଟେ ଚିହ୍ନ ଦେଖାଇଲେ ମୁଁ କେବଳ ଜାଣିବି। ପ୍ରଭୁ ଏଇ ଗୋଟିଏ କଥା କୁହନ୍ତି, ଯେଉଁମାନେ ଚିହ୍ନ ଦେଖିବା ପାଇଁ ଇଚ୍ଛା କରନ୍ତି, ଆଶ୍ଚର୍ଯ୍ୟ କର୍ମ ଦେଖି ମୋର ଅନ୍ୱେଷଣ କରିବା ପାଇଁ ଇଚ୍ଛା କରନ୍ତି, ମୋର ପଶ୍ଚାତଗମନ କରିବା ପାଇଁ ଇଚ୍ଛା କରନ୍ତି, ସେମାନେ ଭୁଲରେ ପଡନ୍ତୁ ନାହିଁ। କାରଣ ଯୀଶୁ ସେମାନଙ୍କୁ କେବେ ବିଶ୍ୱାସ କରନ୍ତି ନାହିଁ। କୋଉ ମୁହୂର୍ତ୍ତରେ ଯଦି ଆଶ୍ଚର୍ଯ୍ୟ କର୍ମ ନ ଘଟିବ, କୋଉ ମୁହୂର୍ତ୍ତରେ ଯଦି ସେମାନଙ୍କ ଜୀବନରେ ଚିହ୍ନ ନ ଘଟିବ, ତାହେଲେ ସେମାନେ ଫେରି ଯାଇପାରନ୍ତି। ସେଥିପାଇଁ ଯେଉଁମାନେ ଯୀଶୁଙ୍କୁ ସତ୍ୟ ଈଶ୍ୱରଙ୍କ ପୁତ୍ର ଭାବି, ପରମେଶ୍ୱର ବୋଲି ଭାବି ଯୀଶୁଙ୍କୁ ବିଶ୍ୱାସ କରିବେ, ହୃଦୟରେ ଗ୍ରହଣ କରିବେ, ସେଇମାନେ ପ୍ରକୃତ ବିଶ୍ୱାସୀ। ସେଥିପାଇଁ ଏଇଠି ନିଥନିଏଲକୁ ଯୀଶୁ ଗୋଟିଏ ଚେତାବନୀ ଦଉଛନ୍ତି ଯେ ନିଥନିଏଲ, ତମକୁ ଡିମ୍ବୁରି ଗଛ ତଳେ ଦେଖିଥିଲି ବୋଲି କହିବାରୁ ତମେ ବିଶ୍ୱାସ କରୁଛ ନାଇଁ, ତୁମେ ଏହାଠାରୁ ଆହୁରି ମହାନ ମହତ୍ ବିଷୟ ଦେଖିବ, ୟାଠୁ ଆହୁରି ବଡ ବିଷୟ ଦେଖିବ, ୟାଠୁ ଆହୁରି ମହତ୍ ବିଷୟ ଦେଖିବ। କଣ ମହତ୍ ବିଷୟ ଦେଖିବ? ତମେ ମତେ ଏବେ କହିଲ ମୁଁ ହଉଛି ଈଶ୍ୱରଙ୍କ ପୁତ୍ର, ତମେ ମତେ ଏବେ କହିଲ ମୁଁ ହଉଛି ଗୁରୁ, ତମେ ମତେ ଏବେ କହିଲ ମୁଁ ହଉଛି ଇସ୍ରାଏଲ ରାଜା, କିନ୍ତୁ ମତେ ଇସ୍ରାଏଲ ରାଜା ବୋଲି ବିଶ୍ୱାସ କର ନାହିଁ, ମତେ ଈଶ୍ୱରଙ୍କ ପୁତ୍ର ବୋଲି ବିଶ୍ୱାସ କର ନାହିଁ, ମତେ ଗୁରୁ ବୋଲି ବିଶ୍ୱାସ କର ନାହିଁ। ମୁଁ କିଏ? ଆଉ ସେ ମହାନ ବିଷୟ କଣ? ସେ ମହାନ ବିଷୟ ଦେଖନ୍ତୁ ସେ କଣ କହୁଛନ୍ତି। ପୁଣି ସେ ତାହାଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ତୁମେମାନେ ସ୍ୱର୍ଗକୁ ଉନ୍ମୁକ୍ତ ଓ ଈଶ୍ୱରଙ୍କ ଦୂତମାନଙ୍କୁ ମନୁଷ୍ୟ ପୁତ୍ରଙ୍କ ଉପରେ ଆରୋହଣ ଓ ଅବତରଣ କରିବା ଦେଖିବ। ହାଲେଲୁୟା। ସେ ଗୋଟିଏ କଥା କହିଲେ ଯେ ମନୁଷ୍ୟ ପୁତ୍ର ଭାବରେ ଯେତେବେଳେ ମତେ ତୁମେ ଦେଖିବାକୁ ପାରିବ, ସେତେବେଳେ ତୁମ ଜୀବନ ଧନ୍ୟ ହେଇଯିବ। ତୁମେ ତ ଈଶ୍ୱରଙ୍କ ପୁତ୍ର ବୋଲି ମତେ କହୁଛ, ହଁ ମୁଁ ଈଶ୍ୱରଙ୍କ ପୁତ୍ର ସତ, କିନ୍ତୁ ମୁଁ ମନୁଷ୍ୟ ପୁତ୍ର ଭାବରେ ଏ ଜଗତକୁ ଆସୁଛି। ଏ ମନୁଷ୍ୟ ପୁତ୍ର ଭାବରେ ତୁମମାନଙ୍କର ପାପ ନିମନ୍ତେ ମୃତ୍ୟୁଭୋଗ କରିବା ପାଇଁ ଆସିଅଛି ମନୁଷ୍ୟ ପୁତ୍ର ଭାବରେ। ଆଉ ମୁଁ ମୃତ୍ୟୁଭୋଗ କରିବା ଦ୍ଵାରା ପିତା ଈଶ୍ୱରଙ୍କ ନିକଟକୁ ଗୋଟେ ପଥ ପ୍ରସ୍ତୁତ ହେଇଯାଉଛି, ଆଉ ଗୋଟେ ସୋପାନ ତିଆରି ହେଇଯାଉଛି, ଗୋଟିଏ ସିଡି ନିର୍ମାଣ ହେଇଯାଉଛି, ଆଉ ସେ ସିଡିର ତଳ ଭାଗରେ ମୁଁ ଅଛି। ହାଲେଲୁୟା। ଆଉ ମୋ ଉପର ଦେଇ ତୁମେ ସେଇ ସିଡିରେ, ମୋ ଉପର ଦେଇ ସେଇ ସୋପାନରେ, ମୋ ଉପର ଦେଇ ସେ ପାହାଚ ଉପରେ ତୁମେ ସ୍ୱର୍ଗରେ ପହଞ୍ଚି ପାରିବ, ପିତା ଈଶ୍ୱରଙ୍କ ନିକଟରେ ପହଞ୍ଚି ପାରିବ। ପ୍ରଭୁ ଯୀଶୁ ଏଇ କଥା କହନ୍ତି ଯେ ସେ ସମସ୍ତଙ୍କ ଠାରୁ ସର୍ବୋଚ୍ଚ ନାମ ପ୍ରାପ୍ତ ହେଇଥିଲେ, ସର୍ବୋତ୍କୃଷ୍ଟ ନାମ ପ୍ରାପ୍ତ ହେଇଥିଲେ। ଯଦି ଏ ବି ପୁସ୍ତକ ଯାଉ, ସେଠି ଲେଖାଯାଉଛି ଅଳ୍ପ ସମୟ ପାଇଁ କିନ୍ତୁ ସେ ସ୍ୱର୍ଗଦୂତ ମାନଙ୍କ ଠାରୁ ନ୍ୟୁନୀକୃତ ହେଲେ। ଯଦି ଆଦି ପୁସ୍ତକ ତାର 28 ପର୍ବକୁ ଆପଣ ଦେଖିବେ, ସେଇଠି ଗୋଟିଏ ସୋପାନ ବିଷୟରେ ଲେଖାଯାଇଛି, ଯେତେବେଳେ ଜାକୁବ ଆଉ ଶୋଇ ପଡୁଛନ୍ତି ପଥରଟିକୁ ମୁଣ୍ଡ ତଳେ ଦେଇ, ଆଉ ସେଇ ସମୟରେ ସେ ଗୋଟିଏ ଦର୍ଶନ ଦେଖୁଛନ୍ତି। ଆଉ ସେ ତ ଆପଣ ଆସନ୍ତୁ, ସେଇଠି ଗୋଟିଏ ପଦ ଦେଖିବା, ଏଇଠି ଗୋଟିଏ ପଦ ଦେଖିବା, ତାହେଲେ ଆପଣ ମାନେ ଜାଣିପାରିବେ ତା ଭିତରେ ଆଉ ୟା ଭିତରେ ଫରକ କଣ ଅଛି। ନହେଲେ କେବେ ଜାଣିପାରିବା ନାହିଁ ଆମେ ତାର ଫରକଟା, ତାର ତଫାତଟା ଆମେ ଜାଣିପାରିବା ନାହିଁ। ଏଇଠି ଦେଖନ୍ତୁ, ଏଇଠି ଲେଖାଯାଉଛି 28 ପର୍ବରେ ଗୋଟିଏ କଥା ଲେଖାଯାଉଛି ଆଦି ପର୍ବରେ, ଆଦି ପୁସ୍ତକ ତାର 12 ପଦରୁ ମୁଁ ପଢୁଛି, ଦେଖନ୍ତୁ। ତହିଁରେ ସେ ସ୍ୱପ୍ନ ଯୋଗେ ପୃଥିବୀରେ ସ୍ଥାପିତ ଗୋଟିଏ ସୋପାନ ଦେଖିଲା, ତହିଁର ମସ୍ତକ ଗଗନସ୍ପର୍ଶୀ, ପୁଣି ଦେଖ ତାହା ଦେଇ ପରମେଶ୍ୱରଙ୍କ ଦୂତଗଣ ଆରୋହଣ ଅବତରଣ କରୁଅଛନ୍ତି। ଆଉ ଦେଖ ସଦାପ୍ରଭୁ ତହିଁ ଉପରେ ଠିଆ ହୋଇ କହିଲେ, ଆମେ ସଦାପ୍ରଭୁ ତୁମ ପୂର୍ବପୁରୁଷ ଆବ୍ରାହାମ ପରମେଶ୍ୱର ଓ ଇସାକର ପରମେଶ୍ୱର। ତ ସଦାପ୍ରଭୁଙ୍କୁ ଏଇଠି ଆମେ ଦେଖୁଛୁ କଣ ଯେ ତହିଁର ଉପରେ, ତାର ଉପର ଭାଗରେ ପରମେଶ୍ୱର କଣ ହେଇଛନ୍ତି, ବର୍ତ୍ତମାନ ଠିଆ ହେଇଛନ୍ତି। ଆଦି ପୁସ୍ତକରେ ଯୋଉ ପରମେଶ୍ୱର ଏଇ ଯୋଉ ଜାକୁବ ସ୍ୱପ୍ନ ଦେଖୁଛନ୍ତି, ଆଉ ତାଙ୍କ ସ୍ୱପ୍ନରେ ସେ ଦେଖୁଛନ୍ତି ସେ ପରମେଶ୍ୱର କଣ ହେଇଛନ୍ତି ନା ସେ ଉପରେ ଅଛନ୍ତି, ସେ ପରମେଶ୍ୱର ଅଟନ୍ତି, ସର୍ବୋଚ୍ଚ ପରମେଶ୍ୱର ଅଟନ୍ତି, ସର୍ବୋନ୍ନତ ପରମେଶ୍ୱର ଅଟନ୍ତି। ସେଇ ପରମେଶ୍ୱର ମନୁଷ୍ୟମାନଙ୍କ ନିମନ୍ତେ ମୃତ୍ୟୁଭୋଗ କରିବା ପାଇଁ ଯାଉଥିବା ହେତୁରୁ ମନୁଷ୍ୟ ପାତ୍ର ଭାବରେ, ମନୁଷ୍ୟ ପୁତ୍ର ଭାବରେ ଯେତେବେଳେ ଏ ଜଗତକୁ ଆସୁଛନ୍ତି, ଏ ଜଗତରେ ଯୋଉ ବିଷୟଟା ଘଟୁଛି ସେଇଟାକୁ ସେ କଣ କରୁଛନ୍ତି, ନିଥନିଏଲ ନିକଟରେ ପ୍ରକାଶ କରୁଛନ୍ତି। ନିଥନିଏଲ, ଅନେକ ତ ମତେ ଈଶ୍ୱରଙ୍କ ପୁତ୍ର ବୋଲି, ଗୁରୁ ବୋଲି, ଅନେକ ତ ମତେ ରାଜା ବୋଲି ସ୍ୱୀକାର କରିଦିଅନ୍ତି, ସତ କଥା, କିନ୍ତୁ ତୁମେ ସେତେବେଳେ ଗୋଟେ ମହାନ ବିଷୟ ଦେଖିବ ତୁମ ଜୀବନରେ, ଯେତେବେଳେ ତୁମେ ମତେ ମନୁଷ୍ୟ ପୁତ୍ର ଭାବରେ ଜାଣିବା ପାଇଁ ପାରିବ ଯେ ମୁଁ କିଭଳି ଭାବରେ ମନୁଷ୍ୟ ପୁତ୍ର ହେଇ ଜଗତକୁ ଆସିଛି, କିଭଳି ଭାବରେ ତୁମ ସମସ୍ତଙ୍କର ପାପ ନିମନ୍ତେ ଏ ଜଗତରେ ମୃତ୍ୟୁଭୋଗ କରିବି। ଆଉ ମୁଁ ମୃତ୍ୟୁଭୋଗ କରିବା ଦ୍ଵାରା ପୁଣି ଏଇ ସ୍ୱର୍ଗକୁ ଗୋଟିଏ ପଥ ଉନ୍ମୁକ୍ତ ହେଇଯିବ ଏବଂ ଏଇ ପାହାଚର ସ୍ଥଳ ଭାଗରେ ମୁଁ ଥିବି। ଯୀଶୁ ଖ୍ରୀଷ୍ଟ ହଉଛନ୍ତି ସେଇ ପଥ। ସେ କହିଲେ, ମୁଁ ପଥ, ମୁଁ ସତ୍ୟ ଆଉ ମୁଁ ଜୀବନ। ମୁଁ ହଉଛି ସେଇ ପଥ।
ତ ଈଶ୍ୱରଙ୍କ ନିକଟକୁ ଏକମାତ୍ର ପଥ ଯୀଶୁ ହେଲା। ଆଉ ତା ଉପରେ ତୁମେ ଯେତେବେଳେ ଦେଖିବ କଣ ନା ମନୁଷ୍ୟ ପୁତ୍ରଙ୍କ ଉପର ଦେଇ ଦୂତମାନଙ୍କୁ ଆରୋହଣ ଅବତରଣ କରୁଥିବାର, ଲୋକମାନଙ୍କୁ ଆରୋହଣ କରୁଥିବାର, ଅବତରଣ କରୁଥିବାର ଦେଖିବ, ତୁମ ଜୀବନ ସେତେବେଳେ ଧନ୍ୟ ହେବ। ସେତେବେଳେ ଗୋଟେ ମହାନ ବିଷୟ ତୁମେ ଦେଖିବା ପାଇଁ ପାରିବ। ମାନଙ୍କ ଜୀବନରେ ଆମେ ମହାନ ବିଷୟ ଦେଖୁ କି? ମହତ ବିଷୟ ଦେଖୁ କି? ଦେଖନ୍ତୁ, ଆଉ ଗୋଟିଏ ମହାନ ବିଷୟ ଆମେ ଦେଖିବା। ଦୟାକରି ଗୀତ ସଂହିତା ମୋ ସହିତ ଆପଣମାନେ ପାଠ କରିବେ। ଗୀତ ସଂହିତାର ଗୋଟେ ପଦ ପଢିବା। ଏଇ ପଦ ଆମମାନଙ୍କୁ ମନେ ପକାଇଦେବ କେମିତି ପ୍ରଭୁଙ୍କର ମହାନତାକୁ ସେମାନେ ଦେଖୁଥିଲେ। ଦେଖନ୍ତୁ ଗୀତ 84। ଏଇ ଗୀତ 84 ହଉଛି କୋରହ ସନ୍ତାନ ମାନଙ୍କର ଗୀତ। କୋରହ ସନ୍ତାନ ମାନଙ୍କୁ ଆଉ ନିଯୁକ୍ତ ଦିଆଯାଇଥିଲା, ସେମାନେ ଉପାସନା କରିବେ, ଗୀତ ଗାଇବେ, ପ୍ରଭୁଙ୍କର ପ୍ରଶଂସା କରିବେ। କିନ୍ତୁ ଏଇଠି ଯେତେବେଳେ ସେ କହୁଛନ୍ତି ଗୀତ 84ର 10 ପଦରେ ଦେଖିବା, କାରଣ ସହସ୍ର ଦିନ ଅପେକ୍ଷା ତୁମ ପ୍ରାଙ୍ଗଣରେ ଏକ ଦିନ ଭଲ, ଦୁଷ୍ଟତାର ତମ୍ବୁରେ ବାସ କରିବା ଅପେକ୍ଷା ଆମ ପରମେଶ୍ୱରଙ୍କ ଗୃହରେ ଦ୍ୱାରୀ ହେବାର ବରଂ ଆମେ ଭଲ ଜାଣୁ। ସୁନ୍ଦର ବିଷୟ ସେ କହୁଛନ୍ତି। ୟାକୁ ବୁଝିବା ପାଇଁ ହେଲେ ଆମକୁ ଚିନ୍ତା କରିବାକୁ ହେବ ଯେ ସେ କହୁଛନ୍ତି ମୁଁ ହଜାର ହଜାର ଦିନ ବଞ୍ଚିପାରେ ଏଇ ଜଗତରେ, କିନ୍ତୁ ଯଦି ଦୁଷ୍ଟତାରେ କ୍ଷେପଣ କରୁଛି ତାହେଲେ ମୋର କିଛି ଲାଭ ନାହିଁ, ବରଂ ଗୋଟିଏ ଦିନ ଯଦି ପ୍ରଭୁଙ୍କ ପ୍ରାଙ୍ଗଣରେ ବାସ କରୁଛି ସେଇଟା ମୋ ପାଇଁ ସର୍ବୋତ୍କୃଷ୍ଟ ସମୟ ହେବ। ଏଇଥିପାଇଁ ଯେ ମୁଁ ତାଙ୍କ ଗୃହରେ ଦ୍ୱାରୀ ହେବାକୁ ଭଲ ପାଉଛି। ଦ୍ୱାରୀ ବୋଲେ ଆପଣ ଜାଣୁଥିବେ, ଦ୍ୱାରୀ କହିଲେ ଗେଟ୍ କିପର, ଯେମିତି ଆମେ ଦେଖୁଛୁ ଯେ ତାଙ୍କ ପ୍ରାସାଦ ଅଛି, ଦୁଇ ପଟେ ଗାର୍ଡ ମାନେ ଅଛନ୍ତି, ଆଉ ଯିଏ ଯାଉଥିବା ଆସୁଥିବା ଲୋକମାନଙ୍କୁ ସେମାନେ ନିରୀକ୍ଷଣ କରୁଥିବେ। ରଚକ ଅତି ସୁନ୍ଦର ବିଷୟ ନିଖୁଣ ଭାବରେ କହିବା ପାଇଁ ଚାହୁଁଛନ୍ତି, ପ୍ରଭୁ ତୁମର ଯୋଉ ପ୍ରାଙ୍ଗଣ ଅଛି, ପ୍ରଭୁ ତୁମ ନିକଟକୁ ଆସୁଥିବା ଲୋକମାନଙ୍କୁ ଅନ୍ତତଃ ପକ୍ଷରେ ଆମେ ଟିକେ ଦେଖିବା ପାଇଁ ଆମକୁ ଦ୍ୱାରୀଟିଏ କରିକି ରଖିଦିଅ। ଯେମିତି ଦ୍ୱାରୀଟିଏ ହେବାକୁ ଆମେ ଭଲ ପାଉଛୁ, ଦ୍ୱାରୀଟିଏ ହେଇକି ରହିବୁ ତାହେଲେ ଦେଖିପାରିବୁ କୋଉ ଲୋକମାନେ ସବୁ ଆସୁଛନ୍ତି, କୋଉ ଲୋକମାନେ ସବୁ ଯାଉଛନ୍ତି। ଆଜି ଆପଣ ଓ ମୁଁ ଆମେ କଣ ସେଇ ପ୍ରକାର ଭାବନା ରଖିପାରୁଛୁ ମନ ଭିତରେ, ପ୍ରଭୁ ମତେ ଗୋଟେ ଦ୍ୱାରୀ ପରିକା ରଖ, ଯେମିତି ମୁଁ ଦେଖିପାରୁଥିବି ତୁମକୁ ଆସ୍ଥା କରି ତୁମକୁ ବିଶ୍ୱାସ କରି ଲୋକମାନେ କେମିତି ତୁମ ନିକଟକୁ ଆସୁଛନ୍ତି, ଲୋକମାନେ କେମିତି ସ୍ୱର୍ଗକୁ ଆସୁଛନ୍ତି, ପୁଣି କେହି କେହି ତୁମଠାରେ ଝୁଣ୍ଟି ପଡି କେମିତି ପ୍ରଭୁ ସେମାନେ ପତିତ ହେଇଯାଉଛନ୍ତି। ପ୍ରଭୁ ସେଇ କଥା ତାଙ୍କୁ କହିଥିଲେ। ନିଥନିଏଲ ସେଦିନ ଜାଣିଲେ ଯେ ସବୁଠୁ ମହାନ ବିଷୟ ହଉଛି ସେଇଟା, ସବୁଠୁ ବଡ ବିଷୟ ହଉଛି ସେଇଟା ଦେଖିବା ଯେ ମନୁଷ୍ୟ ପୁତ୍ର କିଭଳି ଭାବରେ ଆମ ସମସ୍ତଙ୍କର ପାପ ନିମନ୍ତେ ମୃତ୍ୟୁଭୋଗ କରିବ। ସେ ମୃତ୍ୟୁଭୋଗ କରୁଛନ୍ତି। ଆମମାନେ ଗତ 2 ଦିନ ତଳେ ତାଙ୍କ ଉପରେ ଆରୋହଣ କରାଇ, ଗତ ଉପରେ ଆରୋହଣ କରାଇ ତାଙ୍କୁ ଆମେ ଜେରୁସାଲାମ ଆଡକୁ କଢାଇ ଆଣିଛୁ, ଜୟ ଜୟକାର କରୁଛୁ, ଚିତ୍କାର କରୁଛୁ, ହୋସାନା କହିଛୁ, ଆମମାନଙ୍କ ରାଜା ବୋଲି କହିକି ତାଙ୍କୁ ଆମମାନେ କଣ କରୁଛୁ, ହର୍ଷୋଲ୍ଲାସର ସହିତ ଆମମାନଙ୍କର କପଡା ବିଛାଇ ଦେଇଛୁ। କିନ୍ତୁ ଆଉ ମାତ୍ର 2 ଦିନ ପରେ ଆମେ ପୁନର୍ବାର ତାଙ୍କୁ ଅସ୍ୱୀକାର କରିବୁ, ପୁନର୍ବାର ତାଙ୍କୁ କହିବୁ ନା ଆମେ ତାଙ୍କୁ ଚିହ୍ନି ନାହୁଁ, ନା ଆମେ ତାଙ୍କୁ ଜାଣିନାହୁଁ। ଅଳ୍ପ ଅଳ୍ପ ସମୟର ବ୍ୟବଧାନ, ଅଳ୍ପ ଅଳ୍ପ ସମୟର କଥା। କିନ୍ତୁ ପ୍ରଭୁ ଜାଣିଛନ୍ତି ଯେ ତାଙ୍କ ମୃତ୍ୟୁ ଦ୍ଵାରା ଈଶ୍ୱର ମହିମାନ୍ବିତ ହେବା ପାଇଁ ଚାହୁଁଛନ୍ତି, ଈଶ୍ୱର ଗୌରବାନ୍ୱିତ ହେବା ପାଇଁ ଚାହୁଁଛନ୍ତି। ସେତେବେଳେ ସେ ମୃତ୍ୟୁକୁ ଆଦରି ନେଉଛନ୍ତି। କିନ୍ତୁ ସେ ପ୍ରାର୍ଥନା କରୁଛନ୍ତି ସାରା ରାତି, 3 ଥର ଉଠି ପ୍ରାର୍ଥନା କରୁଛନ୍ତି, ସମ୍ଭବ ହେଲେ ପାନପାତ୍ର ଯେମିତି ପ୍ରଭୁ ତାଙ୍କଠାରୁ ଦୂର କରିବେ ବୋଲି। କିନ୍ତୁ ନିଜର ଇଚ୍ଛାକୁ ଜାହିର କରୁନାହାନ୍ତି, ପ୍ରଭୁଙ୍କ ଇଚ୍ଛାକୁ ସମ୍ମାନ ଦଉଛନ୍ତି। ପ୍ରଭୁ ତୁମର ଇଚ୍ଛା, ତୁମର ଇଚ୍ଛା, ତୁମର ଇଚ୍ଛା ଯଦି ଅଛି ମୁଁ ଏଇ ପାନପାତ୍ରକୁ ପାନ କରୁଛି, ତାକୁ ମୁଁ ଗ୍ରହଣ କରୁଛି, ତାକୁ ମୁଁ ଗ୍ରହଣ କରୁଛି, ସେ କହୁଛନ୍ତି। ଆଉ ସେ ପର୍ବତରୁ ଓହ୍ଲାଇ ଆସୁଛନ୍ତି ତଳକୁ। ପର୍ବତରୁ ଓହ୍ଲାଇ ଆସୁଥିବା ସମୟରେ ଆମେ ଦେଖୁଛୁ ଯୋଉ ଯିହୁଦା ତାଙ୍କୁ ଧରାଇ ଦେବ ବୋଲି କହିଛି, ଶତ୍ରୁ ହସ୍ତରେ ସମର୍ପଣ କରିଦେବ ବୋଲି କହିଛି, ଆଉ ସେ ତାଙ୍କୁ ସେଇ ଇଙ୍ଗିତ କରିଥିଲା ଯେ ମୁଁ ଯାହାକୁ ଚୁମ୍ବନ କରିବି ସେ ହେଉଛନ୍ତି ଯୀଶୁ। ମହାସମାଜର ଅଧ୍ୟକ୍ଷ ମାନଙ୍କୁ, ମହାଯାଜକ ମାନଙ୍କୁ ଯାଇକି ସେ ତାର ମୂଲ୍ୟ ନିରୂପଣ କରିଛି, ଯୀଶୁ ଖ୍ରୀଷ୍ଟଙ୍କର ମୂଲ୍ୟ। ଆପଣ ଭାବନ୍ତୁ ଯେ ସେମାନେ ତାଙ୍କୁ କହିଲେ, ତମେ ଯଦି ମତେ ଧରାଇ ଦେବ, ତମେ ଯଦି ଯୀଶୁ ଖ୍ରୀଷ୍ଟଙ୍କୁ ଧରାଇ ଦେବ, ତାହେଲେ କେତେ ଟଙ୍କା ଦେବେ?
ସେମାନେ 30ଟି ରୌପ୍ୟ ମୁଦ୍ରା ଦେବେ। 30 ସେକଲ ରୌପ୍ୟ ମୁଦ୍ରା ଲେଖାଯାଇଛି, 30 ସେକଲ। ସେମାନେ 30ଟି ମୁଦ୍ରା ଦେବେ, ରୌପ୍ୟ ମୁଦ୍ରା ଦେବେ। ଯୀଶୁଖ୍ରୀଷ୍ଟ ଜଣେ ମହାନ ପରମେଶ୍ୱର ଅଟନ୍ତି। ଯୀଶୁ ଖ୍ରୀଷ୍ଟ ଯାହାଙ୍କ ଦ୍ଵାରା ସମସ୍ତ ବିଷୟ ସୃଷ୍ଟି ହେଇଛି। ଗୀତ ରଚକ 119ରେ ଲେଖୁଛନ୍ତି ଯେ ହଜାର ହଜାର ସୁନା ରୂପ ଠାରୁ ତାଙ୍କର ମୁଖର ବାକ୍ୟ ଅତି ଉତ୍ତମ। ଯୋଉ ଯୀଶୁ ଖ୍ରୀଷ୍ଟଙ୍କ ମୁଖର ବାକ୍ୟ ଏତେ ଉତ୍ତମ ଯେ ହଜାର ହଜାର ସୁନା ରୂପ ମଧ୍ୟ ତୁଚ୍ଛନୀୟ ହେଇଯିବ, ତାଙ୍କର ମୂଲ୍ୟ କଣ ଏଇ 30ଟା ଟଙ୍କା? ତ ଭାବବାଦୀ ମାନେ ଯାହା ଲେଖିଛନ୍ତି ଯେ ଗୋଟେ ଦୁର୍ମୂଲ୍ୟର ମାନେ ଅମୂଲ୍ୟକୁ ସେମାନେ କଣ କରୁଛନ୍ତି, ଗୋଟେ ମୂଲ୍ୟ ସହିତ ସେମାନେ ତୁଳନା କରୁଛନ୍ତି। ତାର କାରଣ ହଉଛି, ଆମେ ଯଦି ଦେଖିବୁ ତାହେଲେ ଲେଖାଯାଉଛି ଯାତ୍ରା ପୁସ୍ତକ, ଆଉ ତାର ଯାତ୍ରା ପୁସ୍ତକରେ ଆମେ ଦେଖୁଛୁ ଲେଖାଯାଉଛି ଯାତ୍ରା ପୁସ୍ତକ 21 ପର୍ବର 37 ପଦରେ ଲେଖାଯାଉଛି ଏ ପ୍ରକାର କଥା ଯେ ଯଦି ଗୋରୁ ତୁମର ଦାସ ଦାସକି ବିଦ୍ଧ କରିଦଉଛି, ମାରି ଦଉଛି, ତାହେଲେ ମନେ ରଖ ତାକୁ ତୁମେ 30 ସେକଲ ରୌପ୍ୟ ମୁଦ୍ରା ଦେବ। ଯେହେତୁ ଗୋଟେ ଦାସର ମୂଲ୍ୟ ଥିଲା 30 ସେକଲ ରୌପ୍ୟ ମୁଦ୍ରା, ଗୋଟେ ଦାସର ମୂଲ୍ୟ ଥିଲା ମାତ୍ର 30ଟା ଟଙ୍କା। ତ ଯୀଶୁ ଖ୍ରୀଷ୍ଟଙ୍କୁ ସେମାନେ ଗୋଟେ ଦାସ ପରିକା କିଣିବା ପାଇଁ ଇଚ୍ଛା କଲେ। ସେମାନେ କହିଲେ ଆମେ 30ଟା ଟଙ୍କା ଦେବୁ। ଗୋଟେ ନିଶ୍ଚିତ ପ୍ରତାରଣାକୁ ଆଖି ଆଗରେ ରଖି ସେଦିନ ଯିହୁଦା ଆସୁଛନ୍ତି ଏବଂ ଯିହୁଦା ଲୋକ ଦଳକୁ ନେଇକି ଠେଙ୍ଗା ତରୱାଲ ନେଇକି ଯୀଶୁଙ୍କ ନିକଟକୁ ଆସୁଛନ୍ତି। ଆଉ ଯୀଶୁ ଯେତେବେଳେ ତାଙ୍କୁ ଦେଖୁଛନ୍ତି, ସେ ଦୌଡ଼ି ଆସୁଛନ୍ତି ଖୁବ ଜୋରେ ଭାବ ବିହ୍ୱଳ ହେଇକି ଯୀଶୁଙ୍କୁ କୁଣ୍ଢାଇ ପକଉଛନ୍ତି, ହେ ଗୁରୁ ନମସ୍କାର ବୋଲି କହୁଛନ୍ତି ଏବଂ ଖାଲି ଚୁମ୍ବନ କରିବା ପାଇଁ ଲାଗୁଛନ୍ତି, ଖାଲି ଚୁମ୍ବନ କରିବା ପାଇଁ ଲାଗୁଛନ୍ତି। ଯୀଶୁ ଜାଣିଛନ୍ତି ୟା ପଛରେ ତା ମନ ଭିତରେ କଣ ଅଛି। ୟା ଭିତରେ ତା ମନ ଭିତରେ ଏହା ଅଛି ଯେ ସେ ଯାଜକ ମାନେ, ସେ ପଦାତିକ ମାନେ, ସେମାନେ ଜାଣନ୍ତୁ ଏ ହଉଛନ୍ତି ଯୀଶୁ। ସେଥିପାଇଁ ଯୀଶୁ କହିଲେ, ବନ୍ଧୁ, ଯାହା କରିବା ପାଇଁ ଆସିଛ ତାହା କର। ଦେଖନ୍ତୁ, ଏପଟେ ସେ କହୁଛି ଗୁରୁ ନମସ୍କାର କହି ସେ ତାଙ୍କୁ ପ୍ରତାରଣା ଦେବା ପୂର୍ବରୁ ଚୁମ୍ବନ କରୁଛି, କିନ୍ତୁ ଯୀଶୁ ତାଙ୍କୁ ଚିହ୍ନି ଯୀଶୁ କହୁଛନ୍ତି ଯେ ହେ ବନ୍ଧୁ, ଯାହା କରିବା ପାଇଁ ଆସିଛ ତାହା କର। ଯୀଶୁ ଜାଣିଛନ୍ତି ତାଙ୍କ ମୃତ୍ୟୁ ବିଷୟରେ ଜାଣିଛନ୍ତି, ସେ ତ ମରିବା ପାଇଁ ଆସିଛନ୍ତି। ଅନେକ କୁହନ୍ତି ସେ ଯଦି ପ୍ରଭୁ ତାହେଲେ ତାଙ୍କୁ କାହିଁକି ମାରି ଦିଆଗଲା, କାହିଁକି ମାରିବା ପାଇଁ ନିଆଯାଉଛି, କାହିଁକି ସେ ମରିବା ପାଇଁ ଯାଉଛନ୍ତି? କାରଣ ଯୀଶୁ ଖ୍ରୀଷ୍ଟ ଜାଣିଛନ୍ତି ପିତା ଈଶ୍ୱର ତାଙ୍କ ମୃତ୍ୟୁ ଦ୍ଵାରା ମହିମା ପାଇବେ, ତାଙ୍କ ମୃତ୍ୟୁ ଦ୍ଵାରା କ୍ରୁଶ ଉପରେ ତାଙ୍କର ପ୍ରକାଶନକୁ ଲୋକମାନେ ବୁଝିପାରିବେ। ଯୀଶୁ ଖ୍ରୀଷ୍ଟ ଯୋଉ ଚୂଡ଼ାନ୍ତ ପ୍ରେମ ଆମମାନଙ୍କ ପ୍ରତି କଲେ, ତାହାକୁ ସଫଳ କଲେ କ୍ରୁଶ ଉପରେ ତାଙ୍କ ମୃତ୍ୟୁ ଦ୍ଵାରା। ତାଙ୍କ ମୃତ୍ୟୁ ଦ୍ଵାରା ଆମ ସମସ୍ତଙ୍କ ଉପରେ ଯୋଉ ମୃତ୍ୟୁର ଯୋଉ ରାଜତ୍ୱ ଥିଲା, ମୃତ୍ୟୁର ଯୋଉ ବଳ ଥିଲା, ମୃତ୍ୟୁ ଯୋଉ ପରାକ୍ରମ ଥିଲା, ସେଥିରୁ ଆମ ସମସ୍ତଙ୍କୁ ସେ ଉଦ୍ଧାର କଲେ। ସେଥିପାଇଁ ସେ ହଉଛନ୍ତି ଈଶ୍ୱରଙ୍କର ମହିମା, ସେ ହଉଛନ୍ତି ଈଶ୍ୱରଙ୍କ ମହିମାର ପ୍ରଭା। ଈଶ୍ୱର ତାହାଙ୍କ ଦ୍ଵାରା ଆପଣାକୁ ପ୍ରକାଶନ ଦେଲେ, ଯେମିତି ଲୋକମାନେ ତାଙ୍କ ଦ୍ଵାରା ଈଶ୍ୱରଙ୍କୁ ଅନ୍ତତଃ ପକ୍ଷେ ଜାଣିପାରିବେ, ଈଶ୍ୱର କେତେ ପ୍ରେମ କରନ୍ତି ଲୋକମାନଙ୍କୁ ତାହା ବୁଝିପାରିବେ। ଆଉ ଏତେ ପ୍ରେମ କରନ୍ତି ଯେ ସେ ଆପଣା ପୁତ୍ରକୁ ସୁଦ୍ଧା କଣ କଲେ, ଦାନ କରିଦେଲେ। ତାଙ୍କ ବିଷୟ ବର୍ଣ୍ଣନା କରନ୍ତି 53 ଅଧ୍ୟାୟରେ। ଜଣେ ମା ଥିଲେ, ଆଉ ସେ ମା ବହୁତ ସୁନ୍ଦର ମା। ତାଙ୍କର ଗୋଟେ ପରିବାର ଥିଲା, ତାଙ୍କର ଗୋଟେ ସଂସାର ଥିଲା, ତା ଭିତରେ ତାଙ୍କର ଗୋଟେ ଝିଅଟିଏ ଥିଲା। ଝିଅ ବି ବହୁତ ସୁନ୍ଦର। ଧୀରେ ଧୀରେ ସେମାନେ ବୃଦ୍ଧି ପାଉଛନ୍ତି ପରିବାରରେ, ଆଉ ସେମାନଙ୍କ ପ୍ରେମ ବଢୁଛି, ପ୍ରେମ ବଢୁଛି। ଦିନେ ଏପରି ଘଟଣା ଘଟିଛି ଯେ ଝିଅଟି ଯେତେବେଳେ ଧୀରେ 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 ବଡ ହେଉଛି, ସେ ମାଙ୍କଠୁ ଆହୁରି ସୁନ୍ଦର, ମାଙ୍କଠୁ ଆହୁରି ଭଲ ଦେଖାଯାଉଛି। ତ ତାର ସୁନ୍ଦରତ୍ୱ ନେଇ ତା ମନ ଭିତରେ ଟିକେ ଗର୍ବ ଆସୁଛି। ସେ ମନରେ ଭାବୁଛି ମୋଠୁ ଆଉ ସୁନ୍ଦର ବୋଧେ ଆଉ କେହି ନାହାନ୍ତି। ସେଥିପାଇଁ ହଠାତ୍ ତା ବ୍ୟବହାରରେ ପରିବର୍ତ୍ତନ ଆସୁଛି। ପରିବାର ପ୍ରତି, ମାଙ୍କ ପ୍ରତି, ଅନ୍ୟମାନଙ୍କ ପ୍ରତି ତାର ଆଉ ଭଲ ପାଇବା ସେତେ ରହୁନାହିଁ। ଯୋଉ ମା ତାକୁ ଜନ୍ମ ଦେଇଛନ୍ତି, ଯୋଉ ମା ତାକୁ ବଢାଇଛନ୍ତି, ଲାଳନ ପାଳନ କରିଛନ୍ତି, ସେ ମାଙ୍କର ରୂପକୁ ଯେତେବେଳେ ଏବେ ସେ ଦେଖୁଛନ୍ତି, ତାଙ୍କୁ କଦାକାର ଲାଗୁଛି, ତାଙ୍କୁ ବିକୃତ ଲାଗୁଛି, ତାଙ୍କୁ ଭଲ ଲାଗୁନାହିଁ। ସେଥିପାଇଁ ସେ ଇଚ୍ଛା କରୁନାହାନ୍ତି ମୋ ମାଙ୍କ ବିଷୟରେ ମୁଁ କାହାକୁ କହେ ବା ମୋ ମାଙ୍କ ବିଷୟରେ ମୁଁ କଣ ପରିଚୟ ଦିଏ। ସେଥିପାଇଁ ଯେତେବେଳେ ସାଙ୍ଗସାଥି ମାନେ ଘରକୁ ଆସୁଛନ୍ତି, ସେ ଇଚ୍ଛା କରୁନାହିଁ ଯେ ମୋ ମା ସେମାନଙ୍କ ସାମ୍ନାକୁ ଆସନ୍ତୁ ଏବଂ ମୁଁ ସେମାନଙ୍କ ସମ୍ମୁଖରେ ଅପମାନିତ ହୁଏ। ସେଥିପାଇଁ ମା ଯେତେବେଳେ ଇଚ୍ଛା କରୁଥିବେ ନେ ପାଣି ଟିକେ ଦେଇଦବୁ ତୋ ସାଙ୍ଗମାନଙ୍କୁ, ସେତେବେଳେ ସେ ନିଜ ଆଡୁ ଦୌଡ଼ିଯାଏ, ସେ ପାଣି ଆଣିକି ଦେଇଦିଏ।
ଯେତେବେଳେ ଜଳଖିଆ ଟିକେ ଦେଇଦବୁ ନେଇ କହିଲା ବେଳକୁ, ନା ମା ତମେ ଥାଅ, ମୁଁ ନେଇକି ଦେଇଦଉଛି ବୋଲି ସେତେବେଳେ ସେ ଦେଇଦିଏ। ମା ବୁଝିପାରେ ନା, ମୋ ଝିଅ କାହିଁକି ମତେ ଏତେ ଆଭଏଡ କରୁଛି, ମୋ ଝିଅ କାହିଁକି ମତେ ଏତେ ବାରଣ କରୁଛି, କୌଣସି ସାଙ୍ଗସାଥି ମାନଙ୍କ ସହିତ ମିଶିବା ପାଇଁ ଦଉନାହିଁ, ବୁଝିପାରୁନାହାନ୍ତି। ତାପରେ ମା ଟିକେ ଦୂରରୁ ଥାଇକି ଅଳ୍ପ ଆଡୁଆଳରେ ଏମିତି ଶୁଣୁଛନ୍ତି। କଣ ଶୁଣୁଛନ୍ତି ନା, ଝିଅକୁ ଯେତେବେଳେ ତାର ସାଙ୍ଗସାଥି ମାନେ ପଚାରୁଛନ୍ତି ଯେ ଆଲୋ ଇଏ କିଏ, ସେତେବେଳେ ଝିଅ କହୁଛି ସିଏ ଆମ ଘରର ଚାକରାଣୀ। ମା ସେତେବେଳେ କପଡା ଶୁଖେଇବେ କଣ, କପଡା ଚିପୁଡିବେ କଣ, କପଡାରୁ ଯେତେବେଳେ ପାଣି ଯେତିକି ନ ବାହାରୁଛି ତାଙ୍କ ଆଖିରୁ ସେତିକି ପାଣି ବାହାରୁଛି। ଆଉ ସେ ମନରେ କହୁଛନ୍ତି କଣ ହେଲା, ମୋ ଝିଅ ମତେ କହୁଛି ଚାକରାଣୀ ବୋଲି, ମୁଁ ତାକୁ ଏତେ ପ୍ରେମ କଲି, ଏତେ ଲାଳନ ପାଳନ କଲି, ଏତେ ବଢାଇଲି, ସବୁ କଲି, ତାପରେ ବି ସେ ମତେ ପ୍ରେମ କରିବ କଣ, ମତେ ପ୍ରକାଶନ ଦବ କଣ ଅନ୍ୟମାନଙ୍କ ନିକଟରେ, ମୁଁ ତା ମା ବୋଲି କହିବ କଣ, ସେ ସବୁ ମତେ କହୁଛି ଯେ ମତେ ସେ ଚାକରାଣୀଟା। ମା ମନର କଥା ମନେ ରଖିଛନ୍ତି, କିଛି କହୁନାହାନ୍ତି ଆଉ। ମାଙ୍କର ସେଇ ପ୍ରେମ ଝିଅ ପ୍ରତି ସେମିତି ସମାନ ଅଛି, ବଦଳି ଯାଇନାହିଁ। ଝିଅର ପ୍ରେମ ବଦଳି ଯାଇଛି। କିନ୍ତୁ ଦିନେ ହଠାତ୍ ମା ଘରେ ନାହାନ୍ତି, ଝିଅ ତାଙ୍କ ଘର ଭିତରୁ ଆଲମିରାରୁ କଣ ଗୋଟେ ଜିନିଷ ଖୋଜୁଛି। ଆଉ ଜିନିଷ ଖୋଜୁ ଖୋଜୁ ହଠାତ୍ ସେ ଆଲମିରା ଭିତରୁ ଗୋଟେ ସୁନ୍ଦର ଫଟୋଟେ ଖସି ପଡିଲା। ଆଉ ଯୋଉ ଫଟୋଟି ଖସି ପଡିଲା ସେଇ ଫଟୋଟି ଏଇ ଝିଅଠୁ ଆହୁରି ସୁନ୍ଦର। ତ ଝିଅଟି ବର୍ତ୍ତମାନ ଈର୍ଷା କରିବାକୁ ଲାଗିଲା, ଆରେ ଆମ ଘରେ ଏତେ ସୁନ୍ଦର ଫଟୋଟେ କାହାର, ମୋଠୁ ବି ସୁନ୍ଦର, ମୁଁ ତ ଭାବୁଥିଲି ମୋଠୁ ସୁନ୍ଦର ଆଉ କେହି ନଥିବେ ଆମ ପରିବାରରେ, ଏତେ ସୁନ୍ଦର ଫଟୋଟା କାହାର? ସେ ମା ଆସୁ ଆସୁ ମାକୁ ପଚାରିଲା, ମା ସତ କହିଲ ଏଇ ଫଟୋ କାହାର? କହିଲେ କଣ ହେଇଛି ତୋର? ନା ନାଇଁ ନାଇଁ, ତମେ କୁହ ଆଗ ମତେ ଏଇ ଫଟୋଟା। ମା କହିଲେ ଏଇ ଫଟୋଟା ମୋର। ସେତେବେଳେ ଫେଙ୍କିନା ହସିଲା ଝିଅ, କହିଲା ଏଇ ଫଟୋଟା ତୋର? ଏଇ ଫଟୋଟା କେମିତି ତୋର? ମା କହିଲେ ନାଇଁ ଝିଅ, ଯଦି ଶୁଣିବା ପାଇଁ ଚାହୁଁଛୁ ଶୁଣ, କିନ୍ତୁ ଛୁଆଟିଏ ଥିଲୁ, ଯେତେବେଳେ ଛୋଟିଆ ଛୁଆଟିଏ ଥିଲୁ ଆମର ଏମିତି ଘର ନଥିଲା, ଚାଳ ଛପର ଘର ଥିଲା, ଲଣ୍ଠନ ଆଲୁଆ ଥିଲା, ପଖାଳ କଷା ଥିଲା, ତାର ଭିତରେ ଆମର ସଂସାର। ଆଉ ସେଇ ଭିତରେ ମୁଁ ଦିନେ କଣ କରିଥିଲି, ତତେ ଶୁଆଇ ଦେଇକି ପଡିଶା ଘରକୁ ଯାଇଥିଲି। ଯେତେବେଳେ ଶୁଆଇ ଦେଇକି ପଡିଶା ଘରକୁ ଯାଇଥିଲି, ଡିବିରି ଆଲୁଅରୁ ନିଆଁ ଲାଗିଗଲା, ଆମ ଚାଳ ଧରିଲା, ହୁ ହୁ ହେଇକି ଘରଟା ପୋଡିଗଲା। ଆଉ ସେ ଘର ଜୋରରେ ଜଳୁଥାଏ ଯେ କୌଣସି ଲୋକ ସାହସ କରୁନଥିଲେ ତତେ ଉଦ୍ଧାର କରିବା ପାଇଁ, ସେ ଭିତରେ ପଶିବା ପାଇଁ। କିନ୍ତୁ ମୁଁ ଯେହେତୁ ଜନ୍ମ କରିଛି ତତେ, ମୋ ନିଜର ଝିଅ ତୁ, ମୋ ନିଜର ରକ୍ତ, ସେଥିପାଇଁ ମୁଁ କଣ କଲି, ମୃତ୍ୟୁକୁ ଭୟ କଲି ନାହିଁ। ମୁଁ ମତେ ନିଆଁ ସୁଦ୍ଧା ଗ୍ରାସ କରୁ, ମୁଁ ଯାଇକି ମୋ ଝିଅକୁ ରକ୍ଷା କରିବି। ସେଥିପାଇଁ ଘର ଭିତରକୁ ମୁଁ ଦୌଡି ଆସିକି ତତେ କୋଳରେ ଧରିକି ଯେତେବେଳେ ବାହାରକୁ ପଳେଇ ଆସୁ, ନିଆଁ ଅତଡ଼ା ମୋ ଉପରେ ଖସି ପଡିଲା, ମୁଁ ଗଲି, ତୁ ରକ୍ଷା ପାଇଗଲୁ। ମୋ କଦର୍ଯ୍ୟ ଚେହେରା ହେଇଗଲା, ମୋ ରୂପ ବଦଳିଗଲା, ମତେ ଦେଖିଲେ ସମସ୍ତେ ଘୃଣା କରୁଛନ୍ତି ସିନା, କିନ୍ତୁ ମୁଁ ତୋରି ମା, ଆଉ ମୋ ଲାଗି ତୁ ନୂଆ ଜନ୍ମ ପାଇଲୁ। ସେତେବେଳେ ଝିଅ ମାକୁ ଧରିକି ଜୋରରେ କାନ୍ଦି ଉଠିଲା, କହିଲା ମା ତୁ ଏତେ ଭଲ ମା, ତୁ ନିଜେ ମରଣକୁ ଭୟ ନ କରି ନିଜେ ମରିବୁ ପଛା କହିକି ତୁ ମତେ ବଞ୍ଚେଇବା ପାଇଁ ନିଆଁ ଭିତରକୁ ପଶିଲୁ। ମୋ ପାଇଁ ତୋ ରୂପ ବଦଳିଗଲା, ମୋ ପାଇଁ ତୁ କଦର୍ଯ୍ୟ ହେଇଗଲୁ, କଦାକର ହେଇଗଲୁ, ତତେ ଦେଖିବା ପାଇଁ ଇଚ୍ଛା କରୁନାହାନ୍ତି ଲୋକ, କିନ୍ତୁ ତୁ ମତେ ସୁନ୍ଦର ରୂପ ଦେଲୁ, ତୁ ମତେ ସୁନ୍ଦର ଶରୀର ଦେଲୁ, ତୁ ମୋର ଭଲ ମା। ଆଜିଠୁ ମୁଁ ସମସ୍ତଙ୍କ ସାମ୍ନାରେ କହିବି ତୁ ମୋର ମା। ମୁଁ ତୋର ଏଇ କାମ ପାଇଁ ମୁଁ ସମସ୍ତଙ୍କ ସାମ୍ନାରେ ଛାତି ଫୁଲେଇ କହିବି ତୁ ମୋର ମା। ପ୍ରିୟ ବନ୍ଧୁମାନେ,
Praise the Lord. Hallelujah.
ପ୍ରିୟ ବନ୍ଧୁମାନେ, ପ୍ରିୟ ଭଉଣୀମାନେ, ଭାଇମାନେ, ଯେଉଁ ପ୍ରଭୁ ଆମମାନଙ୍କୁ ପ୍ରେମ କରନ୍ତି, ଯେଉଁ ପ୍ରଭୁ ଆମମାନଙ୍କୁ ଜନ୍ମ ଦେଇଛନ୍ତି, ଯେଉଁ ପ୍ରଭୁ ତାଙ୍କ ସାଦୃଶ୍ୟତାରେ, ଯେଉଁ ପ୍ରଭୁ ତାଙ୍କ ପ୍ରତିମୂର୍ତ୍ତିରେ ଆମକୁ ନିର୍ମାଣ କରୁଛନ୍ତି, ସେଇ ପରମେଶ୍ୱର ପାପ ନ କରି ସୁଦ୍ଧା ପାପର ସ୍ୱରୂପ ହଉଛନ୍ତି ଆମମାନଙ୍କ ନିମନ୍ତେ। ଏ ପାପର ଦହଲା କାଦୁଅ ଭିତରୁ, ପାପର ଏ ସମସ୍ତ ନରକର ଯନ୍ତ୍ରଣା ଭିତରୁ, ଅଗ୍ନି ବର୍ଷଦ ଭିତରୁ ଆମମାନଙ୍କୁ ଉଦ୍ଧାର କରିବା ପାଇଁ କେହି ଯେତେବେଳେ ପ୍ରସ୍ତୁତ ହଉନାହାନ୍ତି ଆସିବା ପାଇଁ, କେହି ଯେତେବେଳେ ପ୍ରସ୍ତୁତ ହଉନାହାନ୍ତି ମୃତ୍ୟୁଭୋଗ କରିବା ପାଇଁ, ନିଜ ପ୍ରଭୁ ଆସୁଛନ୍ତି। ସେ ସ୍ୱୟଂ ଆମମାନଙ୍କ ନିମନ୍ତେ ମୃତ୍ୟୁଭୋଗ କରିବେ ସୁଦ୍ଧା ଆମମାନଙ୍କୁ ବଞ୍ଚାଇବା ପାଇଁ ଚାହିଁଲେ। ସେଥିପାଇଁ ଶାସ୍ତ୍ର କହୁଛି ତାଙ୍କ ରୂପ ଅତିଶୟ ବିକୃତ ହେଲା। ମନୁଷ୍ୟ ପୁତ୍ର ମାନେ ତାଙ୍କଠାରୁ ମୁଛ ଆଚ୍ଛାଦନ କଲେ, କେହି ଦେଖିବା ପାଇଁ ଇଚ୍ଛା କଲେ ନାହିଁ। ଲୋକମାନେ ତାଙ୍କୁ ଛେପ ପକାଇଲେ, ଲୋକମାନେ ତାଙ୍କୁ ବିଧା ମାରିଲେ, ଲୋକମାନେ ତାଙ୍କୁ ପ୍ରହାର କଲେ, ଲୋକମାନେ ତାଙ୍କୁ ଚାପୁଡା ମାରିଲେ ଏବଂ କହିଲେ ତୁ ପରା ଖ୍ରୀଷ୍ଟ, କହ ତ ତତେ କିଏ ମାରିଲା। ଅତିଶୟ ବିକୃତ ହେଇଗଲା ତାଙ୍କ ରୂପ, ଅତିଶୟ କଦର୍ଯ୍ୟ ହେଇଗଲା ତାଙ୍କ ରୂପ, ତାଙ୍କର ଆଉ କୌଣସି ଶୋଭା ରହିଲା ନାହିଁ। ଏପରିକି କେହି ଜଣେ ତାଙ୍କୁ ଦେଖୁ, କେହି ଜଣେ ତାଙ୍କୁ ଶ୍ରଦ୍ଧା କରୁ, ଏମିତି ବି ତାଙ୍କ ରୂପ ରହିଲା ନାହିଁ। କିନ୍ତୁ କାହିଁକି? ମୋ ନିମନ୍ତେ ଯେ ପ୍ରକାର ସେ ପାପର ସ୍ୱରୂପ ଧାରଣ କରିବେ ଏବଂ ମତେ ଧାର୍ମିକତାର ବସ୍ତ୍ର ପିନ୍ଧାଇବେ, ତାହାଙ୍କ ହେତୁରୁ ମୁଁ ଗୋଟେ ଧାର୍ମିକ ବୋଲି ଗଣିତ ହେବି। ସେଥିପାଇଁ ପ୍ରଭୁ ଯୀଶୁ ସେଦିନ କ୍ରୁଶ ଉପରେ ଏ ସମସ୍ତ କଷ୍ଟ, ସମସ୍ତ ଯନ୍ତ୍ରଣାକୁ ହସି ହସି ସହ୍ୟ କଲେ, ଯେ ପ୍ରକାର ଭାବରେ ତାଙ୍କର ଶାସ୍ତି ଭୋଗ କରିବା ଦ୍ଵାରା ମୁଁ ଶାନ୍ତି ପ୍ରାପ୍ତ ହେବି, ସେ ପ୍ରହାର ଖାଇବା ଦ୍ଵାରା ମୁଁ ସୁସ୍ଥ ହେବି, ସେ ମୃତ୍ୟୁ ଭୋଗ କରିବା ଦ୍ଵାରା ମୁଁ ଜୀବନ ପାଇବି। ଆଜି ସେଇଟା ମୋ ପାଇଁ ଗୋଟେ ସୌଭାଗ୍ୟର ଦିନ, ସେଇଟା ମୋ ପାଇଁ ବଡ ଆନନ୍ଦର ଦିନ, ସେଇଟା ମୋ ପାଇଁ ଗୋଟେ ଗୌରବର ଦିନ, ସେଇଟା ମୋ ପାଇଁ ଗୋଟେ ପୁଣ୍ୟ ଶୁକ୍ରବାର ଦିନ ହେବା ପାଇଁ ଯାଉଅଛି, ଯୋଉଦିନ ସେ ଏ ଜଗତର ସକଳ ପାପକୁ ନିଜ ଉପରେ ବହନ କରି ମୃତ୍ୟୁ ଭୋଗ କରିବା ପାଇଁ ଯାଉଛନ୍ତି। ଆଉ ସେଟା ଆରମ୍ଭ ହେଲା ସେଦିନ ବେଥଫାଗି ଏବଂ ଜିତ ପର୍ବତ ନିକଟରୁ। ବେଳେ ସେ ଜିରୁସାଲାମକୁ ପ୍ରବେଶ କରୁଛନ୍ତି ଗଧ ପିଠି ଉପରେ ବସି। ସେ ଜାଣୁଛନ୍ତି ମୋ ପାଇଁ ମୃତ୍ୟୁ ଅପେକ୍ଷା କରିଛି। ସେ ଜାଣୁଛନ୍ତି ସେଇଠି ମୁଁ ଯିବି, ସେଇଠି ପ୍ରଧାନ ଯାଜକ ମାନେ, ସେଇଠି ମହାଯାଜକ ମାନେ ଆଉ ସେଠିକାର ଲୋକମାନେ ମତେ ଅସ୍ୱୀକାର କରିବେ। ସେ ଜାଣୁଛନ୍ତି, ତା ସତ୍ତ୍ୱେ ବି ସେ ଯାତ୍ରା ଆରମ୍ଭ କରୁଛନ୍ତି। କିନ୍ତୁ ସେ ଜାଣିଛନ୍ତି କ୍ରୁଶ ଉପରେ କେବଳ ସେ ବିଜୟ ଅଛି, କ୍ରୁଶ ଉପରେ କେବଳ ମୁଁ ସେ ମୃତ୍ୟୁକୁ ଜୟ କରିବି। ସେଥିପାଇଁ ସେ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆପଣାକୁ ଅବନତ କରୁଛନ୍ତି, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଈଶ୍ୱରଙ୍କ ଆଜ୍ଞା ପାଉଛନ୍ତି ଏବଂ ସେ ମୃତ୍ୟୁ ଭୋଗ କରୁଛନ୍ତି। ଯେହେତୁ ଲେଖାଯାଇଛି, ଏହି କାରଣରୁ ଈଶ୍ୱର ତାଙ୍କୁ ଅତିଶୟ ଉନ୍ନତ କଲେ, ଯେପରି ସମସ୍ତ ଜାନୁ ତାଙ୍କ ନିକଟରେ ନତ ହେବ, ସମସ୍ତ ଜିହ୍ବା ତାକୁ ପ୍ରଭୁ ବୋଲି ସ୍ୱୀକାର କରିବ। ଈଶ୍ୱରଙ୍କର ଯୋଜନା ଥିଲା, ଈଶ୍ୱରଙ୍କ ଇଚ୍ଛା ଥିଲା। ସେଥିପାଇଁ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଯୀଶୁ ଖ୍ରୀଷ୍ଟ ମୃତ୍ୟୁ ଭୋଗ କରୁଛନ୍ତି। ଲେଖାଯାଉଛି ଯେ ମୃତ୍ୟୁ ନିକଟରେ ଆପଣାକୁ ଅବନତ କଲେ। ସାଧାରଣ ସ୍ୱଭାବ ଭାବରେ, ମନୁଷ୍ୟଗତ ଭାବରେ ସେ ମୃତ୍ୟୁ ଭୋଗ କଲେ। ଯେମିତି ମନୁଷ୍ୟମାନେ ମରନ୍ତି, ସେ ମୃତ୍ୟୁ ଭୋଗ କଲେ। କିନ୍ତୁ ତାଙ୍କ ବିରୁଦ୍ଧରେ ଅଭିଯୋଗ ହେଇଥିଲା ଯେ ଏ କହୁଛି ଏ ମନ୍ଦିରକୁ ଭାଙ୍ଗି ଦିଅ, ମୁଁ 3 ଦିନ ତୋଳିଦେବି। ସେ ତାଙ୍କ ଏ ଶରୀର ରୂପ ମନ୍ଦିର ବିଷୟରେ କହୁଥିଲେ। ଆପଣ ଯଦି ଦେଖିବେ, ଯେତେବେଳେ ସେ ବିଚାର ଆରମ୍ଭ କରିଛନ୍ତି, ଜିରୁସାଲମରେ ପହଞ୍ଚିଛନ୍ତି, ପ୍ରଥମ କାମ ତାଙ୍କର ହେଲା ମନ୍ଦିର ଜୀର୍ଣ୍ଣ ସଂସ୍କାର। ମନ୍ଦିରକୁ ସେ ସଂସ୍କାର କଲେ, ମନ୍ଦିରକୁ ସେ ଶୁଚି କଲେ, ମନ୍ଦିରକୁ ସେ ପବିତ୍ର କରିଦେଲେ। କଣ ନା ମନ୍ଦିର ଦସ୍ୟୁ ମାନଙ୍କର ଆଡ୍ଡା ଥିଲା, ମନ୍ଦିର ଚୋରମାନଙ୍କର ଗହର ଥିଲା, ବିକା କିଣାର ସ୍ଥାନ ଥିଲା। ସେଠି ମେଜ ଓଲଟାଇ ପକାଇଲେ। ସେ ଲେଖାଯାଉଛି କାପ୍ତା ବ୍ୟବସାୟୀ ମାନଙ୍କର ମେଜ ଓଲଟାଇ ପକାଇଦେଲେ, ମୁଦ୍ରା ବ୍ୟବସାୟୀ ମାନେ ଥିଲେ, ମନି ଏକ୍ସଚେଞ୍ଜର ମାନେ ଥିଲେ, ସବୁ ଥିଲେ, ସବୁକୁ ସେ ସଂସ୍କାର କରିଦେଲେ। ତାର ଅର୍ଥ ହଉଛି ମନ୍ଦିରକୁ ଶୁଚି କରିଦେଲେ। ଆଉ ଗୋଟେ କଥା କହିଲେ, ମୋର ଗୃହ ପ୍ରାର୍ଥନାର ଗୃହ ବୋଲି ଖ୍ୟାତ ହେବ। ତମେ କଣ ଜାଣିନ ଏଇଟା ଏଇଠି ଲେଖାଯାଇଛି ଯେ ଏଇଟା ଈଶ୍ୱରଙ୍କ ଗୃହ, ଆଉ ଏଇ ଗୃହ ସର୍ବଜାତୀୟ ଲୋକମାନଙ୍କ ନିମନ୍ତେ ପ୍ରାର୍ଥନାର ଗୃହ ବୋଲି ଖ୍ୟାତ ହେବ। ତୁମେ ତାକୁ ଚୋରମାନଙ୍କର, ଦସ୍ୟୁମାନଙ୍କର ଆଡ୍ଡା କରିଦେଇଅଛ। ପାଉଲ ତାକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। ପାଉଲ କହୁଛନ୍ତି, ପ୍ରିୟ ଭାଇମାନେ, ତୁମେମାନେ କଣ ଜାଣ ନାହିଁ, ଆମମାନେ ହଉଛୁ ପବିତ୍ର, ଆମମାନଙ୍କର ଅନ୍ତର୍ବାସୀ ପବିତ୍ର ଆତ୍ମାଙ୍କ ମନ୍ଦିର। ଆମମାନଙ୍କ ହୃଦୟ, ଆମମାନଙ୍କ ଶରୀର ହଉଛି ଈଶ୍ୱରଙ୍କ ମନ୍ଦିର, ଆଉ ସେଇ ଶରୀର ଭିତରେ ପବିତ୍ର ଆତ୍ମା ବାସ କରନ୍ତି। ଏଇ ଶାସ୍ତ୍ରକୁ ଯଦି ଆମେ ଆମମାନଙ୍କ ହୃଦୟଙ୍ଗମ କରିବା, ଆମମାନଙ୍କ ମନକୁ ନବା, ତାହେଲେ ଆମେ ମଧ୍ୟ ଗୋଟିଏ କଥା କହିପାରିବା ଯେ ସେଦିନ ପ୍ରଭୁ ସେ ମନ୍ଦିରରେ ବାସ କରୁଥିଲେ ବୋଲି ଆମେ ବିଶ୍ୱାସ କରୁଛୁ। ଯଦି ଆଜି ଆମକୁ ବିଶ୍ୱାସ କରିବାକୁ ହେବ, ଆଉ ସେ ମନ୍ଦିର ନୁହଁ, କାରଣ ଶମିରୋଣ ସ୍ତ୍ରୀକି ଯୀଶୁ କହିଲା ପରି ଏବେ ସତ୍ୟ ଓ ଆତ୍ମାରେ ଆମେ ଉପାସନା କରିବୁ। ଲୋକ ଆଉ ଜିରୁସାଲାମକୁ ଯିବେନି କି ସେ ପର୍ବତ ଉପରକୁ ଯିବେନି, କିନ୍ତୁ ସତ୍ୟ ଆତ୍ମାରେ ଉପାସନା କରିବାର ଅର୍ଥ ହଉଛି ସତ୍ୟରେ ଉପାସନା କରିବେ। ଈଶ୍ୱର ଅଛନ୍ତି, ଆତ୍ମାରେ ଉପାସନା କରିବେ। ତାର ଅର୍ଥ ହଉଛି ବାକ୍ୟ ଅନୁସାରେ ଉପାସନା କରିବା ପାଇଁ ସେମାନେ ଲାଗିବେ ଏବଂ ସେମାନେ ଆତ୍ମାରେ ଉପାସନା କରିବା ପାଇଁ ଲାଗିବେ। କଣ ଲାଗିବେ ସେମାନେ? ସତ୍ୟ ଆତ୍ମାର ଉପାସନା କରିବା ପାଇଁ ଲାଗିବେ। ସେ ଆଉ ମନ୍ଦିରରେ ନାହାନ୍ତି କିମ୍ବା ଆଉ ପର୍ବତ ଉପରେ ନାହାନ୍ତି, ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ହୃଦୟରେ ଅଛନ୍ତି। ଆଉ ପ୍ରତ୍ୟେକ ଦିନ ଆମମାନଙ୍କ ଜୀବନରେ ସେ ବିଜୟ ଯାତ୍ରା କରନ୍ତି। ସେଦିନ ଗଧ ଯେମିତି ଯୀଶୁ ଖ୍ରୀଷ୍ଟଙ୍କୁ ବହି ନେଇ ଯାଉଥିଲା, ଆଉ ଯୋଉ ଯୋଉ ସ୍ଥାନକୁ ଯାଉଥିଲା ଆମେ ସେଇ ସେଇ ସ୍ଥାନରେ ଲୋକମାନେ କପଡା ବିଛାଉଥିଲେ। ଗଧକୁ ବି ସମ୍ମାନ ମିଳୁଥିଲା, ଯୀଶୁକୁ ବି ମହିମା ମିଳୁଥିଲା। ଠିକ ସେଇ ପ୍ରକାର ଆଜି ଆପଣଙ୍କ ଜୀବନରେ, ମୋ ଜୀବନରେ ଆମେ ଯେତେବେଳେ ଇଚ୍ଛା କରିବୁ ପ୍ରଭୁ ଯୀଶୁଙ୍କୁ ଆମମାନଙ୍କ ଜୀବନର ଆରୋହୀ କରିଦେଇ ଆମେ ଯେକୌଣସି ସ୍ଥାନକୁ ଯିବା ପାଇଁ ଚାହିଁବୁ, ସେ କୌଣସି ସ୍ଥାନରେ ଆମମାନଙ୍କୁ ଗୌରବ ମିଳିବ, ଆମମାନଙ୍କୁ ମିଳିବ। ସମ୍ମାନ ମିଳିବାର ଅର୍ଥ ହଉଛି ଏଇଆ ଯେ ଯୀଶୁ ଖ୍ରୀଷ୍ଟ ଯେଭଳି ଭାବରେ ଗଧ ଉପରେ ଆରୋହଣ କରିଥିବା ହେତୁରୁ ଗଧ କେବେ ତା ଜୀବନରେ ଜାଣିନଥିଲା ଯେ ମୋ ଆଗରେ ଲୋକ କପଡା ବିଛାଇ ଦେବେ କିମ୍ବା କପଡା ପାରିଦେବେ, ମତେ ସ୍ୱାଗତ କରିବେ। ଠିକ ସେମିତି ମୁଁ ଜାଣିନାହିଁ କେବେ, କିନ୍ତୁ ମୁଁ ଯଦି ପ୍ରକୃତରେ ଯୀଶୁଙ୍କୁ ସମ୍ମାନ ଦଉଥିବି, ଯୀଶୁଙ୍କୁ ମୋ ଜୀବନର ଆରୋହୀ କରୁଥିବି ଏବଂ ତାଙ୍କର ଇଚ୍ଛା ଯୋଉ ସ୍ଥାନକୁ ମତେ ମୁଁ ସେଇ ସ୍ଥାନକୁ ନେଇକି ଯାଉଥିବି, ତାହେଲେ ନିଶ୍ଚିତ ଗୋଟେ ଦିନ ଗୌରବର ଅଧିକାରୀ ହେବି। ସେଥିପାଇଁ ତ ପ୍ରଭୁ ଯୀଶୁ ଗୋଟେ କଥା କହିଥିଲେ, ପ୍ରଭୁ ଯୀଶୁ ସେଇ କଥା କହିଥିଲେ, ଯିଶାଇୟ ବି ସେଇ କଥା କହିଥିଲେ ଯେ ଦେଖ, ଯେଉଁମାନେ ସୁସମାଚାର ବହି ନେଇ ଆଣନ୍ତି ସେମାନଙ୍କର ପାଦ କିପରି ଶୋଭାଯୁକ୍ତ, କାହା ଉପରେ? ପର୍ବତ ଗଣ ଉପରେ। ତାର ଅର୍ଥ ସେଇ ପାଦକୁ ଅତି ଶୋଭାମୟ ପାଦ ସେ କହୁଛନ୍ତି, ଅତି ଗୌରବଯୁକ୍ତ ପାଦ ସେ କହୁଛନ୍ତି, ଯୋଉ ପାଦ ସୁସମାଚାରକୁ ବହି ନେଇଯାଉଛି, ଶୁଭ ବାର୍ତ୍ତାକୁ ବହି ନେଇଯାଉଛି। ଆଉ ଆମେ ଯଦି ଆଜି ଯୀଶୁ ଖ୍ରୀଷ୍ଟଙ୍କୁ ବହି ନେଇ ଯାଇ ପାରୁଛୁ, ତାହେଲେ ଆମର ପାଦ କଣ ଶୋଭାଯୁକ୍ତ ହେବ ନାହିଁ କି? ସେଥିପାଇଁ ଯୀଶୁ ଏଇ କଥା ଯେତେବେଳେ କହିଲେ ମନ୍ଦିର ସଂସ୍କାର କରୁଥିବା ସମୟରେ, ଆଉ ପାଉଲ ମଧ୍ୟ ଏଇ କଥା କହୁଛନ୍ତି, ଆମମାନଙ୍କ ଶରୀର ହଉଛି ଅନ୍ତର୍ବାସୀ ପବିତ୍ର ଆତ୍ମାଙ୍କ ମନ୍ଦିର, ଆମମାନଙ୍କ ଶରୀର ହଉଛି ଈଶ୍ୱରଙ୍କ ଗୃହ। ତ ଭାବି ଦେଖନ୍ତୁ, ଯଦି ମୋର ଶରୀର ଈଶ୍ୱରଙ୍କ ଗୃହ ଆଉ ମୋର ମନ ମଧ୍ୟରେ, ମୋର ହୃଦୟ ମଧ୍ୟରେ ଈଶ୍ୱରଙ୍କ ଆତ୍ମା ବା ଈଶ୍ୱର ବାସ କରନ୍ତି, ମୋର ଶରୀର, ମୋର ମନ, ମୋର ହୃଦୟ ଈଶ୍ୱରଙ୍କ ଗୃହ ଯାହା, ତାହା କଣ ପ୍ରାର୍ଥନାର ଗୃହ ହେଇଛି କି? ସର୍ବଜାତୀୟ ଲୋକମାନଙ୍କ ନିମନ୍ତେ ମୁଁ କେବେ ଥରେ ପ୍ରାର୍ଥନା କରେ କି? ନିଜ ଛଡା କାହା ପାଇଁ କେବେ ପ୍ରାର୍ଥନା କରିଛି କି? ଯଦି ନାହିଁ, ଏବେ ବି ଏଇ ହୃଦୟର ମନ୍ଦିରକୁ ପରିଷ୍କାର କରନ୍ତୁ, ଅସଜଡ଼ା ବିଷୟକୁ ଦୂର କରିଦିଅନ୍ତୁ, କରିଦିଅନ୍ତୁ ସମସ୍ତ ଲୋକମାନଙ୍କ ନିମନ୍ତେ। ଯେମିତି ସେଟା ପ୍ରାର୍ଥନା ଗୃହ ବୋଲି ଖ୍ୟାତ ହେଇଥିଲା ଜେରୁସାଲାମ ମନ୍ଦିର, ଆଜି ମୋର ମନ ମନ୍ଦିର ମଧ୍ୟ ପ୍ରତ୍ୟେକଙ୍କ ନିମନ୍ତେ ପ୍ରାର୍ଥନାର ସ୍ଥାନ। ପ୍ରତ୍ୟେକଙ୍କ ପାଇଁ ଏ ପ୍ରାତ ସମୟରେ, ଏଇ ପ୍ରଭାତ ସମୟରେ କେବଳ ଏଇ ଗୋଟିଏ ଚିନ୍ତା ମୁଁ ଆପଣଙ୍କ ପାଖରେ ରଖୁଛି ଯେ ଆମମାନଙ୍କ ହୃଦୟ, ଆମମାନଙ୍କ ମନର ମନ୍ଦିର ଏଇଟା ଯେମିତି ଅନ୍ୟ ସମସ୍ତଙ୍କ ନିମନ୍ତେ ଗୋଟେ ପ୍ରାର୍ଥନା ଗୃହ ହବ, ମୁଁ ଯେମିତି ପ୍ରାର୍ଥନାରେ ପ୍ରତ୍ୟେକକୁ ମନ ଭିତରେ ସ୍ଥାନ ଦେଇପାରିବି, ସେଥିପାଇଁ ପ୍ରଭୁ ମତେ ସେଥିପାଇଁ ଆସୁ ଆମମାନେ ପ୍ରଭୁଙ୍କ ପାଦ ତଳକୁ ଯିବା ଏବଂ ଗୋଟିଏ ମିନିଟ ପ୍ରାର୍ଥନା କରିବା ଯେ ପ୍ରଭୁ, ଆମେ ତୁମ ନାମର ଧନ୍ୟବାଦ କରୁଛୁ, ତୁମ ନାମର ପ୍ରଶଂସା କରୁଛୁ। ତୁମେ ଏଡେ ମହାନ ପରମେଶ୍ୱର ଯେ ପ୍ରଭୁ, ତୁମ ପିତାଙ୍କ ସହିତ ଯେଉଁ ମହିମା ତୁମର ପୂର୍ବରୁ ଥିଲା, ଆଜି ସେଇ ମହିମା ଯେ ପ୍ରକାର ଭାବରେ ପୁନର୍ବାର ତାଙ୍କୁ ମିଳିବ, ସେଥିପାଇଁ ତୁମେ ପ୍ରାର୍ଥନା କଲ। ଆଉ କିଭଳି ଭାବରେ ତୁମେ ମହିମା ପାଇବ ନା କ୍ରୁଶ ଉପରେ ମୃତ୍ୟୁ ଭୋଗ କରିବା ଦ୍ଵାରା। ସେଥିପାଇଁ ପ୍ରଭୁ, ଯଦିଓ ଅନେକ ନିନ୍ଦା, ଅନେକ କୁତ୍ସାରଟନା, ଅନେକ ପ୍ରକାର ଭର୍ତ୍ସନା, ଅନେକ ଗାଳି ଆଉ ଅନେକ ନିର୍ଯାତନା ଦେଇ ତୁମେ ସେ କ୍ରୁଶ ଉପରକୁ ଗଲ, କିନ୍ତୁ ସେ କ୍ରୁଶ ଉପରେ ଈଶ୍ୱରଙ୍କର ଯୋଜନା ମୁତାବକ ତୁମେ ଯେତେବେଳେ ମୃତ୍ୟୁ ଭୋଗ କଲ, ଆଉ ମୃତ୍ୟୁକୁ ଯେତେବେଳେ ପ୍ରଭୁ ତୁମେ ଜୟ କଲ, ପିତା ଈଶ୍ୱର ପୁନର୍ବାର ତୁମକୁ ରାଜତ୍ୱ ଦେଲେ, ପିତା ଈଶ୍ୱର ପୁନର୍ବାର ତୁମକୁ ଖ୍ରୀଷ୍ଟ ଏବଂ ପ୍ରଭୁ ପଦରେ ନିଯୁକ୍ତ କରିଦେଲେ। ଯେ ପ୍ରକାର ପ୍ରତ୍ୟେକ ଜାନୁ ତୁମ ନାମରେ ନତ ହେଇଯିବ, ପ୍ରତ୍ୟେକ ଜିହ୍ୱା ତୁମକୁ ପ୍ରଭୁ ବୋଲି ସ୍ୱୀକାର କରିବ। କାରଣ ତୁମକୁ ଜାଣିବା, ତୁମ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ହିଁ ଅନନ୍ତ ଜୀବନ ଅଟେ। ଆଉ ତୁମ ଇଚ୍ଛା ପ୍ରତ୍ୟେକ ଅନନ୍ତ ଜୀବନ ପ୍ରାପ୍ତ ହୁଅନ୍ତୁ, କେହି ଜଣେ ହେଲେ ବିନଷ୍ଟ ନ ହୁଅନ୍ତୁ। ସେଥିପାଇଁ ଆଜି କେବଳ ଏଇ ଗୋଟିଏ ପ୍ରାର୍ଥନା କରୁଛି ଏ ପ୍ରତ୍ୟେକ ସମୟରେ, ପ୍ରଭୁ, ଆମେ ଆମର ପରିବାର, ପୁଣି ପ୍ରଭୁ ଆମ ପ୍ରତିବାସୀ ମାନେ, ଆମମାନଙ୍କର ବନ୍ଧୁ ମାନେ, ଯେଉଁମାନେ ଏପର୍ଯ୍ୟନ୍ତ ତୁମକୁ ଜାଣି ନାହାନ୍ତି, ଯେଉଁମାନେ ତୁମ ବିଷୟ ଶୁଣି ନାହାନ୍ତି, ସେମାନେ ଈଶ୍ୱରଙ୍କର ମହିମାକୁ ଦେଖି ନାହାନ୍ତି, ଈଶ୍ୱରଙ୍କ ପୁତ୍ରକୁ ଜାଣି ନାହାନ୍ତି, ସେମାନେ ଯେଭଳି ଭାବରେ ତୁମକୁ ଜାଣିପାରିବେ, ସେ ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ। ଆମମାନେ ପ୍ରଭୁ ସମୟରେ ତୁମ ସହିତ ଏଇ ଗୋଟେ ଚୁକ୍ତି କରିଥାଉ, ତୁମ ସହିତ ଏଇ ଗୋଟେ କଥା କହିଥାଉ ଯେ ମୁଁ ଆଜିଠାରୁ ଯେଭଳି ଭାବରେ ତୁମ ମୃତ୍ୟୁକୁ ପ୍ରଚାର କରିବି, କିନ୍ତୁ ପ୍ରଭୁ ପରଠାରୁ ଆଉ କେବେ ବି ତୁମକୁ ପ୍ରଚାର କରିନାହିଁ, ତୁମ ମୃତ୍ୟୁକୁ ପ୍ରଚାର କରିନାହିଁ। ଆଜି ମତେ ଆଶୀର୍ବାଦ କର ଯେ ପ୍ରକାର ମୁଁ ତୁମ ମୃତ୍ୟୁକୁ ପ୍ରଚାର କରିପାରିବି। ତୁମେ କାହିଁକି ମୋ ପାଇଁ ମୃତ୍ୟୁ ଭୋଗ କଲ, ତୁମେ କାହିଁକି ମୋ ପାଇଁ ଦୁଃଖ ଭୋଗ କଲ, ଏଇ କଥାକୁ ଅନ୍ୟମାନଙ୍କ ନିକଟରେ ପହଞ୍ଚାଇ ପାରିବି। ସେଟା ମତେ ସତ୍ସାହସ ଦିଅ, ସେଟା ମତେ ବୁଦ୍ଧି ଦିଅ, ସେଟା ମତେ ଜ୍ଞାନ ଦିଅ। ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ଆମ ପ୍ରତ୍ୟେକ ପରିବାରକୁ ଆଶୀର୍ବାଦ କର, ଆମ ପ୍ରତ୍ୟେକ ପରିବାରକୁ ସୁନ୍ଦର ସ୍ୱାସ୍ଥ୍ୟ, ସୁନ୍ଦର ମନ ଦିଅ। ତତ୍ସଙ୍ଗେ ପ୍ରତ୍ୟେକ ପିଲାମାନଙ୍କୁ ଆଶୀର୍ବାଦ କର, ସେମାନେ ଯେ ପ୍ରକାର ପ୍ରଭୁ ଏଇ ଦର୍ଶନକୁ ଭିତରେ ରଖି ଆଗାମୀ ଦିନମାନଙ୍କର ଅନ୍ୟମାନଙ୍କ ନିମନ୍ତେ ପ୍ରଭୁ ତୁମରି ଗୌରବର କାରଣ ହେଇପାରିବେ। ଆଜି ଜୁମରେ ପ୍ରତ୍ୟେକ ଭଉଣୀମାନଙ୍କ ପାଇଁ ପ୍ରାର୍ଥନା କରୁଛି ଯୀଶୁଙ୍କ ନାମରେ, ଯୀଶୁଙ୍କ ନାଁରେ ମାଗୁଛୁ, ଆମେନ୍।
ଆମେନ୍, ଆମେନ୍।
ସମସ୍ତଙ୍କୁ ନମସ୍କାର।